କ୍ୟାମେରା ଗୁଡ଼ା କେତେ ଟଙ୍କା ଆସୁଛି, ରିୟର କ୍ୟାମେରା?
ରିୟର କ୍ୟାମେରା 500ରୁ ଷ୍ଟାର୍ଟିଂ ଅଛି।
ଆଣ୍ଡ୍ରଏଡ଼ କେତେ ଟଙ୍କା ଭାଇ ଷ୍ଟାର୍ଟିଂ ହେଉଛି ଆପଣଙ୍କର?
5000।
ଏ ଯେଉଁ ଥାର୍ ରକ୍ସ ଦେଖୁଛନ୍ତି, ଏଇଟା ଆମର ଓଡ଼ିଶା ଗାଡ଼ି ନୁହଁ। ଗାଡ଼ି କେଉଁଠାର ଭାଇ?
ଆନ୍ଧ୍ରପ୍ରଦେଶରୁ ଆସିଛି, ୱାଇଜାଗରୁ ଆସିଛି ଗାଡ଼ି। ଦେଖନ୍ତୁ, ଏଇଟା ଗୋଟେ ଟେସ୍ଲାର ଆଣ୍ଡ୍ରଏଡ୍ ଲାଗିଛି ଫର୍ଚୁନର ପାଇଁ।
ଆଉ
5000ରୁ ଷ୍ଟାର୍ଟ ଅଛି ଫଗ୍ ଲ୍ୟାମ୍ପ।
5000।
ଆଜ୍ଞା।
ନୂଆ ଗାଡ଼ିରେ କିଏ ଲଗେଇବା ପାଇଁ ଚାହୁଁଛନ୍ତି, ୱାରେଣ୍ଟି ଭଏଡ଼ ହେବ?
ନାଇଁ, ଆମେ କପଲର ଟୁ କପଲର ଦେବା।
ଆମ୍ବିଏଣ୍ଟ ଲାଇଟିଂ ଭାଇ କୋଉଠି କୋଉଠି ଲାଗି ସବୁ?
ଦେଖନ୍ତୁ, ଆମ୍ବିଏଣ୍ଟ ଲାଇଟ୍ ଲାଗିଛି ଡ୍ୟାସବୋର୍ଡ ଆଉ ଡୋରରେ ଲାଗିଛି।
ଆଜ୍ଞା, ଏଇଟା ଆପଣଙ୍କର ଏଠି ଏମିତି ଖୋଲି ବି ପାରିବେ ନା କି ଭାଇ?
ହଁ।
ଟିକେ ଖୋଲିକି ଦେଖିଦେଲେ ଭାଇ।
ପାରିବେ।
ଏ ତିନିଟା ଅଛି ନା, ଚଢ଼ିକି ଉପରକୁ ବି ଯାଇପାରିବେ। ତେବେ ଆପଣ ତ ଦେଖିଥିବେ, ଏଇ ଯାକେ ସ୍କ୍ରିନ୍ ବାଲା ଆଣ୍ଡ୍ରଏଡ଼୍ ଦେଖିଥିବେ। ଇଏ କିନ୍ତୁ ଆପଣ ଆସୁଛି ପୁରା ବଡ଼, ଇଏ ଜଣା ହିଁ ପଡ଼ୁନି ଆପଣଙ୍କର ସ୍କ୍ରିନ୍ ବୋଲିକା।
ଆମେ ଏଇଟା 2025ର ଲେକ୍ସସ୍ କିଟ୍ ଲଗେଇକି ଲେକ୍ସସ୍ ଲୁକ୍ ଦେଇଛୁ।
ଏଇଟା 3 ଲିଟର ବାଲା ଅଛି ଫର୍ଚୁନର। ବଜେଟ୍ ଭିତରେ ଆପଣ ଗାଡ଼ି କିଣି ଦେଇଛନ୍ତି, କିନ୍ତୁ ଅଲଗା କାହାର ଟପ୍ ମଡ଼େଲ୍ ଦେଖିଲେ କି ମିଡ଼ିଲ୍ ଭ୍ୟାରିଏଣ୍ଟ ଦେଖିଲେ ମନରେ କଷ୍ଟ ହେଉଛି। ଆପଣ ଚାହୁଁଛନ୍ତି ସେମିତି ମୋଡ଼ିଫାଏ କରିବା ପାଇଁ। ପୂଜା ଭିତରେ ଗାଡ଼ି କିଣି ଦେଇଛନ୍ତି, ମୋଡ଼ିଫାଏ କରିବାକୁ ଗଲେ ସମୟ ଅଧିକ ସମୟ ସବୁ ଜାଗାରେ କହୁଛନ୍ତି। କିନ୍ତୁ ଆଜି ଆସିକି ଆମେ ଗୋଟେ ଏମିତିଆ ଜାଗାରେ ପହଞ୍ଚି ଯାଉଛୁ, ଯେଉଁଠି ଆପଣ ଜବରଦସ୍ତ ମୋଡ଼ିଫିକେସନ୍ ସାଙ୍ଗରେ କପଲର ଟୁ କପଲର ଫିଟିଂ ଦେଖିବା ପାଇଁ ମିଳିବ। ଆଉ ଆମର କହିବା କିଛିଟା ବ୍ରାଣ୍ଡର ବି ପ୍ରଡ଼କ୍ଟ ରହିବ, ପୁରା ଜବରଦସ୍ତ ବ୍ରାଣ୍ଡର। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ବ୍ଲାକବେରୀ କାର୍ ଫ୍ୟାସନ୍, ଶୁଭ୍ରା ରୟାଲ ମୋଟର୍ସରେ। ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଖାସ୍ କରି ଆପଣମାନଙ୍କ ପାଇଁ ଦୁଇଟା ଜବରଦସ୍ତ ଗାଡ଼ି ମୋଡ଼ିଫାଇ ହେଇକି ଥୁଆ ହେଇଛି। ଆପଣମାନେ ଡିଟେଲ୍ସରେ ବି ସବୁ ଜାଣିପାରିବେ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ସବୁ ଡିଟେଲ୍ସ ଆପଣ ଫୋନ୍ କରିକି ବି ବୁଝିପାରିବେ। ଭାଇ ନମସ୍କାର, ଆପଣଙ୍କ ନାଁଟା କହିଦିଅନ୍ତୁ।
ଶୁଭ୍ର ଜେନା, ଶୁଭ୍ର royal motor and BlackBerry car fashion.
କେତେ ବର୍ଷ ହେଇଗଲାଣି?
ଆପ୍ରୋକ୍ସିମେଟଲି 2 ଇୟର୍ ଭୁବନେଶ୍ୱରରେ।
2 ବର୍ଷ ହେଇଗଲାଣି। କିନ୍ତୁ ଆଗରୁ କେତେ କ'ଣ ଏକ୍ସପିରିଏନ୍ସ ଥିଲା ଭାଇ ଏଇ ଲାଇନ୍ରେ?
ବାହାରେ ଥିଲା, ଓଡ଼ିଶା ବାହାରେ ଅଛି ବି ଏବେ।
ଏବେ ବି ଅଛି। କେଉଁଠି ଅଛି ଭାଇ ଓଡ଼ିଶା ବାହାରେ?
ଗୌହାଟୀ ଅଛି, ଡେଲି ଅଛି।
ଗୁଆହାଟୀ, ଡେଲିରେ ଅଛି ଅଲରେଡ଼ି ସବୁ ନାଇଁ?
ସ୍ପେୟାରର ସପ୍ଲାଏ, ଏଠି ସର୍ଭିସ୍ ଚାଲିଛି।
କି ଭାଇ, ଲୋକେସନ୍ କେଉଁଠି ଅଛି ଆପଣଙ୍କର ଏଇଟା?
ପୁରୀ ବାଇପାସ୍, ନିୟର ମା ହାଣ୍ଡିଶାଳ restaurant, in front of Jagannath plywood, Pandra square ପାଖ।
ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର କହିବା ଏଠି ଷ୍ଟାର୍ଟିଂ ଗୋଟେ କେତେ ଟଙ୍କା ଆସେସରି ଷ୍ଟାର୍ଟିଂ ହେଇଯାଉଛି ବ୍ଲାକବେରୀ କାର୍ ଫ୍ୟାସନ୍ରେ?
ମୁଁ ଆଣ୍ଡ୍ରଏଡ଼ 5000ରେ ଲଗାଉଛି ଏଇଟା।
ଆଣ୍ଡ୍ରଏଡ଼ 5000।
ଆଜ୍ଞା।
ମେନ୍ କଥା କୁହନ୍ତୁ, ଆମର ଯେଉଁ କ୍ୱାଲିଟି ରହିବ, ଅଲଗା ଯେତିକି ଅଛି ଭାଇ କାର୍ ଫ୍ୟାସନ୍, ତାକୁ ଛାଡ଼ିଦେଲେ ଏଠିକି ଆମର ଲୋକମାନେ କ'ଣ ପାଇଁ ଆସିବେ? ଆପଣ ଏକ୍ସଟ୍ରା ସ୍ପେଶାଲ୍ କ'ଣ ରହୁଛି ଏଠି?
ସ୍ପେଶାଲ ଦେଖନ୍ତୁ, ଯେଉଁ ଭେହିକିଲ୍, ପୁରୁଣା ଭେହିକିଲ୍ ସବୁ ରହୁଛି, ମାନେ 2012, 15, ଏଇସବୁ ଗାଡ଼ିକି 2025ର ଲୁକ୍ ଦେବା ପାଇଁ ତା ପାଇଁ ଆସୁଛି ଆମର କନଭର୍ଜନ କିଟ୍। ଯେମିତିକି ଏଇ ଗାଡ଼ିଟା ଦେଖନ୍ତୁ। ଏଇଟା ଅଛି ଫର୍ଚୁନରର 2012ର ଗାଡ଼ି। ଆମେ ଏଇଟା 2025ର ଲେକ୍ସସ୍ କିଟ୍ ଲଗେଇକି ଲେକ୍ସସ୍ ଲୁକ୍ ଦେଇଛୁ।
ଏଇଟା 3 ଲିଟର ବାଲା ଅଛି ଫର୍ଚୁନର।
ଆଜ୍ଞା।
ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କ ଫ୍ରଣ୍ଟରେ ଯଦି କହିବା ଚେଞ୍ଜେସ୍ କଥା କହିବା, ଫ୍ରଣ୍ଟ ଆମର ବମ୍ପର ଚେଞ୍ଜ ହେଇଛି, ଗ୍ରିଲ୍ ଚେଞ୍ଜ ହେଇଛି, ନାଇଁ କି?
ଆଜ୍ଞା।
ଆଉ ହେଡ଼ଲାଇଟ୍?
ଟୋଟାଲି ଲେକ୍ସସ୍ର ହେଡ଼ଲାଇଟ୍, ଲେକ୍ସସ୍ ବମ୍ପର, ଲେକ୍ସସ୍ ଗ୍ରିଲ୍, ଟୋଟାଲ ପୁରା ଲେକ୍ସସ୍ କିଟ୍ ହିଁ ଲାଗିଛି।
ଲେକ୍ସସ୍ କିଟ୍ ଲାଗିଛି।
ଆଜ୍ଞା।
ଇଏ ଆମର କହିବା ଭାଇ, କେତେ ଦିନ ଲାଗିଲା ଭାଇ ଚେଞ୍ଜ କରିବା?
2 ଡେଜ୍ରେ କରିଦେଉଛୁ।
2 ଦିନ ଭିତରେ?
ହଁ।
ଏ ଓଡ଼ିଶା ଗାଡ଼ି ଅଛି?
ଆଜ୍ଞା, ମ୍ୟାକ୍ସିମମ୍ ଆମେ ଟୟୋଟା ଗାଡ଼ି କରୁଛୁ, ମାନେ କନଭର୍ଜନ କିଟ୍ ଟୟୋଟାରେ ମ୍ୟାକ୍ସିମମ୍ ହେଉଛି। ଯେମିତିକି ଫର୍ଚୁନରରେ ଆମେ ଲେଜେଣ୍ଡର କିଟ୍ ଲଗାଉଛୁ, ଲେକ୍ସସ୍ କିଟ୍ ଲଗାଉଛୁ, LC 300 kit ଲଗାଉଛୁ।
LC 300 kit?
ହଁ, ଫର୍ଚୁନରରେ।
LC 300 kit କେତେ କ'ଣ ଆସିବ?
3,50,000 ଆସୁଛି।
ଚେଞ୍ଜ ହେଇଯିବ ପୁରା?
ପୁରା।
ହଁ, ହବ ଯଦି ସମ୍ଭବ ମୁଁ ଆପଣ ଭାଇଙ୍କୁ କହିବି ଫଟୋ ଦେଖିବା ପାଇଁ। ଖାସ କରି ଆସିବା ଏଇ ଗାଡ଼ି ପାଖକୁ, ଯେଉଁଟା ଗାଡ଼ି ଆମ ପାଖରେ ଅଛି। ଯଦି ଆପଣ ଦେଖିବେ, ଏଠି ଆପଣଙ୍କର ଆଇସ୍ କ୍ୟୁବ୍ ଟାଇପ୍ର ବ୍ୟାରେଲ୍ ପ୍ରୋଜେକ୍ଟର ଲାଇଟ୍ ଦେଖିବା ପାଇଁ ମିଳିବ ଆପଣଙ୍କ, ତିନିଟା ଅଛି। ତା ସାଙ୍ଗରେ ପ୍ରୋଜେକ୍ଟର ଲାଇଟ୍ ଆପଣଙ୍କର। ଭାଇ, ଏଇଟା କେଉଁ କମ୍ପାନୀର ଲାଗିଛି?
DSC।
DSC। ଆମର କହିବା କେତେଟା କଲର୍ ବାଲା ଲାଗିଛି?
ଟ୍ରାଇ କଲର୍।
ଟ୍ରାଇ କଲର୍ ଲାଗିଛି।
ଆଜ୍ଞା।
ଗୋଟେ ହ୍ୱାଇଟ୍ ରହିଛି, ଗୋଟେ ସୁପର ହ୍ୱାଇଟ୍, ଆଉ ଗୋଟେ ରହୁଛି ଆମର ଯେଉଁ ୟେଲୋ କଲର୍।
Yellow colour.
ଆଉ ଆମର ଗୋଟେ ଖାସ୍ କଥା କୁହନ୍ତୁ, ଏଇ ଯେଉଁ ଫିଟିଂ ସବୁ ରହୁଛି ଭାଇ, ଏ ଲାଷ୍ଟିଂ କେତେ ଦିନ କରିବ?
ୱାରେଣ୍ଟି ଆମେ ନର୍ମାଲ ୱାରେଣ୍ଟି ଦେଉଛୁ, ତାପରେ ବି ୱାରେଣ୍ଟି ୱାନ୍ ଇୟର୍, ତାପରେ ବି ଯଦି କିଛି କମ୍ପ୍ଲେନ୍ ହେଉଛି, ତାର ବି ସର୍ଭିସ୍ ଆମେ ଦେଉଛୁ।
ମେନ୍ କଥା କୁହନ୍ତୁ, RTO issue କିଛି ଆସିପାରେ କି?
ନାଇଁ, RTO issue କାହିଁକି ଆସୁଛି? ତାହେଲେ ଇଣ୍ଡିଆରେ କାହିଁକି ବିକ୍ରି ହେଉଛି କନଭର୍ଜନ କିଟ୍?
ଆଉ ପୁଣି ପେପର ସାଙ୍ଗରେ?
ହଁ।
ପୁରା ସବୁ ଆମର GST ଠୁ ନେଇକି ସବୁ ରହୁଛି।
ନିଶ୍ଚିନ୍ତ।
ଇଏ ଆମର ଯଦି କହିବା ଭାଇ, ଏମିତି ଆଉ ଜଣେ କରିବ, କେତେ ଟଙ୍କା ତାର ଲାଗିବ?
ଦେଖନ୍ତୁ, ଏ ଲେକ୍ସସ୍ କିଟ୍ ଖାଲି ଲଗେଇଲେ, ଲେକ୍ସସ୍ କିଟ୍ ରିୟର ଲାଇଟ୍ ଆଉ ଫ୍ରଣ୍ଟ ଲାଇଟ୍ ଲଗେଇଲେ ଆପ୍ରୋକ୍ସିମେଟଲି 2 ଲାକ୍ସ ଖର୍ଚ୍ଚ ହେଉଛି। ଯଦି ଇଣ୍ଟେରିୟର କରୁଛନ୍ତି, ଏଥିରେ ଦେଖନ୍ତୁ, ଫର୍ଚୁନରର ନ୍ୟୁ ମଡ଼େଲର ଆଲୟ ହ୍ୱିଲ୍ ଲାଗିଛି।
ଇଏ ଆମର କହିବା ଲାଇଟିଂରେ କ'ଣ କ'ଣ ଚେଞ୍ଜ ହେଇଛି? ଆଗ ଲାଇଟ୍ ଚେଞ୍ଜ ହେବା ସାଙ୍ଗରେ ଆଉ କ'ଣ କ'ଣ ଚେଞ୍ଜ ହେଇଛି ଭାଇ?
ଏଇଟା ଲେକ୍ସସ୍ର ଲାଇଟ୍ ଲାଗିଛି, ଥ୍ରୀ ଲେନ୍ସ ପ୍ରୋଜେକ୍ଟର। ତା ସହିତ ଆମର ପୁରା କିଟ୍ ଲାଗିଛି। କିଟ୍ରେ ଏଇ କ୍ରୋମ୍ ଫିନିଶ୍ ଆସୁଛି କିଟ୍ରେ, କିନ୍ତୁ ପ୍ରୋଜେକ୍ଟର ଆସୁନି। ପ୍ରୋଜେକ୍ଟର ଆମେ ଲଗାଉଛୁ।
ସେଟା extra ରହୁଛି।
ହଁ, ବ୍ୟାକ୍ ବମ୍ପର।
ଆଉ ଆମର କହିବା ଭାଇ, ଏ ଯେଉଁ ଫିଟିଂ ହେଇଛି, କ'ଣ କପଲର ଟୁ କପଲର ଫିଟିଂ ହେଇଛି ନା କ'ଣ ହେଇଛି ଭାଇ ଏଇଟା?
କପଲର ଟୁ କପଲର।
କପଲର ଟୁ। ଏଇଟା ଫ୍ରଣ୍ଟରେ ଆମେ ଦେଖିଥିଲେ, ବ୍ୟାକ୍ରେ ଭାଇ କେମିତି କ'ଣ ଲାଇଟ୍ ଟିକେ ଲାଗିଛି, ଟିକେ ଦେଖେଇ ଦିଅନ୍ତୁ। ବ୍ୟାକ୍ରେ ଆମର ଭାଇ କ'ଣ କ'ଣ ଲାଇଟିଂ ଚେଞ୍ଜ ହେଇଛି?
ବ୍ୟାକ୍ରେ ଏଇଟା ଲେକ୍ସସ୍ର ଲାଇଟ୍ ଲାଗିଛି। ବାକି ଫର୍ଚୁନରର କନେକ୍ଟିଂ ଲାଇଟ୍ ଲାଗିଛି। ଦେଖୁଥିବେ, ରିଫ୍ଲେକ୍ଟର ଲାଗିଛି, ବ୍ୟାକ୍ ବମ୍ପର ବି ଚେଞ୍ଜ ହେଇଛି, ଲେକ୍ସସ୍ ବାଲା ବମ୍ପର ଲାଗିଛି। ବାକି ର୍ୟାପ୍ ହେଇଛି।
Wrap?
Glossy rap ହେଇଛି।
ଉପରଟା?
ହଁ, ଯେମିତି ଲେକ୍ସସ୍ରେ ଆସୁଛି।
ଇଏ ଆମର କହିବା ର୍ୟାପ୍ ଭାଇ ରହିବ କେତେ ଦିନ?
ସେମିତି ନାହିଁ, ପରମାନେଣ୍ଟ କାମ ହିଁ କରିକି ଦେଉଛୁ ଆମେ।
ଇଏ ତଥାପି କହିବା ଆମ୍ବିଏଣ୍ଟ ଲାଇଟିଂ ଭାଇ କୋଉଠି କୋଉଠି ଲାଗିଛି ସବୁ?
ଦେଖନ୍ତୁ, ଆମ୍ବିଏଣ୍ଟ ଲାଇଟ୍ ଲାଗିଛି ଡ୍ୟାସବୋର୍ଡ଼ ଆଉ ଡୋରରେ ଲାଗିଛି। ପ୍ଲସ୍ ଆପଣଙ୍କର ପାଦରେ ବି ଲାଗିଛି।
ଫୁଟ୍ ସାଇଡ଼୍ରେ ରହିବି ନାଇଁ? ଇଏ ଆମର କ'ଣ ଭାଇ, କ'ଣ ମ୍ୟୁଜିକ୍ ହିସାବରେ ଚେଞ୍ଜ ହେଇପାରିବ?
ହଁ, ଏଥିରେ ମ୍ୟୁଜିକ୍ ହିସାବରେ ଚେଞ୍ଜ ହେଇପାରିବ। ଏଥିରେ ଆଉ ଗୋଟେ ଜିନିଷ ଲାଗିଛି, ଦେଖନ୍ତୁ। ଆର ଇଣ୍ଟେରିୟର ପୁରା ଲେଦର ର୍ୟାପ୍ କରୁଛୁ ଆଉ ସିଲିଂଟା ବ୍ଲାକ୍ ଇଣ୍ଟେରିୟର କରିଛୁ।
ଇଏ କେତେ ସମୟ ଲାଗିଲା ଭାଇ ଇଣ୍ଟେରିୟର କାମ କରିବାକୁ?
ଇଣ୍ଟେରିୟର ଟୋଟାଲ ଆମେ 2 ଡେଜ୍ରେ କରିଦେଇଛୁ ସବୁ।
2 ଡେଜ୍। ଆମର କ'ଣ ଭାଇ, ଯଦି ଲାଇଟିଂ ସିଷ୍ଟମ୍ କିଛି
ଆଉ ତା ସହିତ ଆମେ ଟେସ୍ଲାର ଗୋଟେ ଆଣ୍ଡ୍ରଏଡ଼୍ ଲଗେଇଛୁ, ଦେଖନ୍ତୁ।
ଆଉ ଲାଇଟିଂ ସିଷ୍ଟମ୍ ଭାଇ ଯଦି ଚେଞ୍ଜ କରୁଛନ୍ତି, ବ୍ୟାଟେରୀ ଚେଞ୍ଜ କରିବାକୁ ପଡ଼ିବ ନା କ'ଣ?
ନାଇଁ, ବ୍ୟାଟେରୀ ଚେଞ୍ଜ କରିବା ପାଇଁ ପଡ଼ିବ।
ସେଥିରେ ବ୍ୟାଟେରୀ ଡାଉନ୍ ହେବନି ଭାଇ?
ନା।
ଟିକେ ଅଧିକ ଆମ୍ପିୟର ଲଗେଇଦେଲେ ବେଶୀ ଭଲ ରହିବ।
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ଆଉ ଆମର ଗୋଟେ କଥା କ'ଣ, ଯେଉଁମାନେ ଲଗେଇବା ପାଇଁ ଭାଇ ଚାହୁଁଛନ୍ତି ନା, ଭଲ ଡିସକାଉଣ୍ଟରେ ହେବ?
ହଁ, ନିଶ୍ଚିନ୍ତ ଡିସକାଉଣ୍ଟରେ ଦେଉଛୁ ତ, ସେଥିପାଇଁ ତ ଆସୁଛନ୍ତି ନା। କିନ୍ତୁ ଭାଇ ଦେଖନ୍ତୁ, ଡିସକାଉଣ୍ଟ ତ ତା ମାନେ ନୁହଁ ଯେ ଇଏ ଏଇଆ କରୁଛି, ସିଏ ସେଇଆ କରୁଛି, ସେମିତି ନାହିଁ କିଛି। ଯେଉଁଟା ଆମେ କ୍ୱାଲିଟି ଜିନିଷ ଦେଉଛୁ, କ୍ୱାଲିଟି ହିସାବରେ ହିଁ ଲଗାଉଛୁ।
ଆଜ୍ଞା, ଆଉ ଆମର କହିବା ମେନ୍ କଥା କୁହନ୍ତୁ, ଲାଷ୍ଟିଂ କେମିତି କରିବ ଆପଣଙ୍କର ବ୍ଲାକବେରୀ କାର୍ ଫ୍ୟାସନ୍ ଯିଏ ଲଗାଉଛି, କେମିତି କ'ଣ ଲାଷ୍ଟିଂ କରିବ ଭାଇ?
ୱାନ୍ ଇୟର୍ର ୱାରେଣ୍ଟି ରହୁଛି। ତାପରେ ଦେଖନ୍ତୁ, ତାପରେ ଆମେ ସର୍ଭିସ୍ ଦେଉଛୁ ତାର, ଯଦି କିଛି ପ୍ରୋବ୍ଲେମ୍ ଆସୁଛି ସ୍ପେୟାର।
ଏଠି ଆଲୟ ହ୍ୱିଲ୍ ବି ଚେଞ୍ଜ ହେଇଛି ନାଇଁ କି? ଆଲୟ ହ୍ୱିଲ୍ ବି ଚେଞ୍ଜ ହେଇଛି ଆଉ କ୍ୟାଲିପର ବି ରେଡ୍ କଲର୍ କରାହେଇଛି।
ଆଜ୍ଞା।
ଇଏ ଭାଇ ଆଲୟ ହ୍ୱିଲ୍ କେତେ ଟଙ୍କା ପଡ଼ୁଛି ଫର୍ଚୁନର ଏଇ ମଡ଼େଲ?
ଦେଖନ୍ତୁ, ଆପ୍ରୋକ୍ସିମେଟଲି ଆମେ କଷ୍ଟମର ଠାରୁ 50,000 ନେଇଛୁ।
ଚାରିଟାକ?
ଆଜ୍ଞା।
ହଁ, 50,000 ଟଙ୍କାରେ?
50,000।
ଏଇ ମଡ଼େଲ ହେଇଗଲା ନା?
ସେମ୍।
ଆଉ ଆମର କହିବା ଏଇ ଯେଉଁ ସ୍କ୍ରିନ୍ରେ ଭାଇ ସ୍ପେଶାଲ କ'ଣ ରହୁଛି?
ଦେଖନ୍ତୁ, ଏଇଟା ଗୋଟେ ଟେସ୍ଲାର ଆଣ୍ଡ୍ରଏଡ଼୍ ଲାଗିଛି ଫର୍ଚୁନର ପାଇଁ, ଯେଉଁଥିରେ କି ଆମେ ସବୁ କିଛି ଏଇଠି କଣ୍ଟ୍ରୋଲ କରିପାରିବା। ଗାଡ଼ିର ସ୍ପିଡ଼ ଦେଖିପାରୁଥିବେ, ଆପଣ AC ଏଇଠୁ ଅପରେଟ୍ କରିପାରିବେ। ସବୁ କିଛି ଗାଡ଼ିର କଣ୍ଟ୍ରୋଲ ସବୁ ଏଇଠି, ଫୁଏଲ୍ ଦେଖେଇ ପାରିବ ଆପଣଙ୍କୁ, ଟାୟାର ପ୍ରେସର ଦେଖେଇ ପାରିବ, ସବୁ କିଛି ଏଇଥିରେ। ଆଉ ଏଇଟା ଗୋଟେ ନୂଆ ଲୁକ୍ ଆସିବ। ଏଇଟା ବେସିକାଲି ଫର୍ଚୁନର ପାଇଁ ଟେସ୍ଲା ଆଣ୍ଡ୍ରଏଡ଼୍ ଏଇଟା।
ଟେସ୍ଲା ଆଣ୍ଡ୍ରଏଡ଼୍।
ତାର ସ୍କ୍ରିନ୍ର ସାଇଜ୍ ରହୁଛି 15 ଇଞ୍ଚେସ୍।
ମାଣିଆ କେତେ ପଡ଼ିବ?
ଆପ୍ରୋକ୍ସିମେଟଲି 360 ସହିତ 60,000 ଆସିବ ଏଇଟା।
360 କ୍ୟାମେରା ସାଙ୍ଗରେ?
ଆଜ୍ଞା।
60,000 ଟଙ୍କା।
60,000।
କେଉଁ ବ୍ରାଣ୍ଡର ରହୁଛି ଭାଇ ଏଇଟା?
ଜିଭା।
ଯିବା।
ହଁ।
ଭଲ ବ୍ରାଣ୍ଡ?
ବଢ଼ିଆ ବ୍ରାଣ୍ଡ।
ଭଲ ବ୍ରାଣ୍ଡ।
ୱାରେଣ୍ଟି ରହୁଛି ଏହାର 2 ଇୟର୍ସ।
ଇଏ ଭାଇ, ଯଦି କହିବା ନୂଆ ଗାଡ଼ିରେ କିଏ ଲଗେଇବା ପାଇଁ ଚାହୁଁଛନ୍ତି, ୱାରେଣ୍ଟି ଭଏଡ଼ ହେବ?
ନାଇଁ, ଆମେ କପଲର ଟୁ କପଲର ଦେବା, କ୍ଲିପିଂ କରିବା।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ଆଉ ଏଠାରେ ଆମର କହିବା ଅଲରେଡ଼ି ଭାଇ ସବୁ ଇଣ୍ଟେରିୟର କାମଠୁ ନେଇକି ଆପଣ ବ୍ୟାକ୍ ଟୋଟାଲି ଏକ୍ସଟେରିୟର ଇଣ୍ଟେରିୟର ସବୁ ଚେଞ୍ଜ ହେଇଛି।
ସବୁ ଚେଞ୍ଜ।
ଆଉ ଯିଏ ପୁରୁଣା 12ର ଗାଡ଼ି ଜଣା ପଡ଼ୁନାହିଁ ଟୋଟାଲି ନା?
2025ର ଲେକ୍ସସ୍ ଲଗେଇଛୁ ଆମେ, ଲେକ୍ସସ୍ କରିଛୁ।
ଇଏ ବର୍ତ୍ତମାନ କାମ ଚାଲିଛି, ଫିନିସିଂ ସରିନାହିଁ। ଆଉ କିଛି ସମୟ ଭିତରେ ଫିନିସିଂ ହେଇଯିବ, ସେ କଷ୍ଟମର ଭାଇ ବି ନେଇକି ଯିବେ, ନାଇଁ କି?
ହଁ।
ଆସନ୍ତୁ ଦେଖି, ଆଉ ଗୋଟେ ଗାଡ଼ି ଅଛି, ଭାଇ ବି ସେଇଟା ବି ରେଡ଼ି କରୁଛନ୍ତି ବର୍ତ୍ତମାନ। ତାପରେ ଏଠି ଆପଣ ଦେଖିପାରୁଥିବେ, ଏ ଭିତରେ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆସିକି ଏଠି ଦେଖନ୍ତୁ। ଥାର୍ରେ ଆପଣଙ୍କ ଏଇଟା ମିଳିବ ନାହିଁ? ମିଳିବ ଭାଇ?
ହଁ, ଏଇଟା ଥାର୍ର ସ୍ପେଶାଲ ଆମ୍ବିଏଣ୍ଟ।
ମାନେ କମ୍ପାନୀର ମିଳିବ ନାହିଁ?
ନାଇଁ।
ନାଇଁ କି ଭାଇ?
ନାଇଁ।
ଏଠି ଅଲରେଡ଼ି ରେଡ୍
ମାନେ ଏଇଟା କ'ଣ କି କମ୍ପାନୀରେ ପ୍ଲେନ୍ ବାଲା ଆସୁଛି, ତାର ପାର୍ଟ ରିପ୍ଲେସ୍ କରୁଛୁ। ଥାର୍ର ସ୍ପେଶାଲ ଆଣ୍ଡ୍ରଏଡ୍ ଆକୁ କହୁଛନ୍ତି।
ସ୍ପେଶାଲ ଆଣ୍ଡ୍ରଏଡ୍।
ହଁ, ନା, special ambient.
Special ambient lighting ଥାର। ଏଠି ଆପଣ ଦେଖୁଥିବେ, ରେଡ୍ ହ୍ୱାଇଟ୍ରେ ଆହୁରି ବଢ଼ିଆ ଦେଖାଯାଉଛି, ଗାଡ଼ି କଲର୍ ସାଙ୍ଗେ ମ୍ୟାଚ୍ ହେଉଛି। ୟାର ଭାଇ କହିବେ, ଥାର୍ ରକ୍ସରେ ବର୍ତ୍ତମାନ କ'ଣ କ'ଣ କାମ ଆପଣ କରୁଛନ୍ତି?
ଥାର୍ ରକ୍ସର ମ୍ୟାକ୍ସିମମ୍ ପୁରା ଟପ୍ କରାହେଉଛି ତାକୁ, ପୁରା ଲେଦର ର୍ୟାପିଂ ସହିତ, ଟ୍ୟାନ୍ ଇଣ୍ଟେରିୟର ସହିତ, ମାନେ ଟ୍ୟାନ୍ ଇଣ୍ଟେରିୟର ପ୍ଲସ୍ ବ୍ଲାକ୍କୁ ଆମେ କମ୍ବାଇନ୍ କରିକି ଟ୍ୟାନ୍ ବ୍ଲାକ୍ ଇଣ୍ଟେରିୟର କରୁ।
ମିକ୍ସଡ କଲର୍ ରହୁଛି, ନାଇଁ କି?
ସିଲିଂ ବଗେରା ବାକି ସାରା ଯେଉଁ ତାର ହ୍ୱାଇଟ୍ ପାର୍ଟସ୍ ରହୁଛି, ସେଗୁଡ଼ା ସବୁ ବ୍ଲାକ୍ କରାହେଉଛି। ବାକି ଡୋର୍ ପ୍ୟାଡ୍ ହେଇଗଲା, ସିଟ୍, ବାକି ଲେଦର ର୍ୟାପିଂ ହେଇଛି, ପିଲର ବଗେରା।
ଆଉ ଟିକେ ଆଗକୁ ଯିବା। ଖାସ କରି କଥା କହୁଛି ଆପଣଙ୍କର ଏଇଟା, ଏ ଯେଉଁ ଥାର୍ ରକ୍ସ ଦେଖୁଛନ୍ତି, ଏଇଟା ଆମର ଓଡ଼ିଶା ଗାଡ଼ି ନୁହଁ। ଗାଡ଼ି କେଉଁଠାର ଭାଇ?
ଆନ୍ଧ୍ରପ୍ରଦେଶରୁ ଆସିଛି।
ଆନ୍ଧ୍ରପ୍ରଦେଶ।
ଭାଇଜାଗରୁ ଆସିଛି ଗାଡ଼ି।
ଗାଡ଼ି ଆମର କେଉଁ ମଡ଼େଲ ଥିଲା, କେଉଁ ମଡ଼େଲ ହେଉଛି ବର୍ତ୍ତମାନ?
ବର୍ତ୍ତମାନ ଏଇଟା ଡିଫେଣ୍ଡର ବନା ହେଉଛି, ତାକୁ ଡିଫେଣ୍ଡର ଲୁକ୍ ଦିଆ ହେଉଛି।
Defender।
MX-5 ଗାଡ଼ି ଅଛି।
MX-5, ଆପଣ ତାକୁ ଟପ୍ ମଡ଼େଲ ପୁରା କରିବେ?
ହଁ, ପୁରା ଟପ୍ କରିବୁ। ତା ଦେହରେ ଲ୍ୟାଡର କିଟ୍ ଲାଗୁଛି ଡିଫେଣ୍ଡରର।
ସ୍ନର୍କଲ ବି ଲାଗିଛି, ନାଇଁ କି?
ସ୍ନର୍କଲ ଲାଗିଛି।
ସ୍ନର୍କଲ ଭାଇ ୱାର୍କିଂ ମାନେ ରହୁଛି ନା କେବଳ?
ନାଇଁ, ଏଇଟା ଡେମୋ ପିସ୍ ରହୁଛି।
ଡେମୋ ପିସ୍ ରହୁଛି। ଖାସ କରି ଫ୍ରଣ୍ଟରୁ ଯଦି ଦେଖିବେ, ଆପଣଙ୍କର ଯେମିତି କମ୍ପାନୀ ଯାହା ଅଛି ସେୟା ଅଛି।
ନାଇଁ, ଏଇଟା ଆକ୍ଚୁଆଲି କାମ ଚାଲିଛି, ଆର ଗ୍ରିଲ୍ ବି ଚେଞ୍ଜ ହେବ।
ଗ୍ରିଲ୍ ଚେଞ୍ଜ ହେବ।
ହଁ, ମ୍ୟାକ୍ସିମମ୍ ତ ଆପଣ ଦେଖୁଛନ୍ତି ହେଇଗଲାଣି। ଆଉ ଗ୍ରିଲ୍ ଚେଞ୍ଜ ହେବ, ତାର ପ୍ରୋଜେକ୍ଟର ଫଗ୍ ଲ୍ୟାମ୍ପ ଲାଗିବ।
ଏସବୁ ଲାଗିବ।
DRL ବି ଚେଞ୍ଜ ହେବ।
ଖାସ କରି ଟିକେ ଲାଇଟିଂ ଉପରେ ଆପଣଙ୍କୁ ଯଦି କହିବ ଆସ୍ଥେଟିକାଲି ଦେଖାହେଉଛି, ଲାଇଟ୍ ବହୁତ ସାରା ଲାଗିଛି ଏଠି ଆପଣ ଦେଖିପାରୁଥିବେ। ଏଇ ଯେଉଁ ଲାଇଟ୍ କେଉଁ କମ୍ପାନୀର ଲାଗିଛି ଭାଇ?
DSC।
DSC. ଇଏ ଆମର କେତେଟା କଲର୍ ରହୁଛି?
Try colour.
Try colour. ଇଏ ରେଟ୍ କେତେ ଆସିବ ପେୟାରକୁ?
ପେୟାର ଏଇଟା 8000 ଆସୁଛି।
8000 ଟଙ୍କା।
ଆଜ୍ଞା।
ଏ ଥ୍ରୋ କେମିତି କ'ଣ ରହିବ?
ଥ୍ରୋ ବହୁତ ବଢ଼ିଆ।
ରାତିରେ ଟିକେ ଆଉ ଟିକେ ଭଲସେ ଜଣାପଡ଼ିବ ନା?
ହଁ।
ଆଉ ଉପରେ ଯେଉଁ ଲାଇଟ୍ ଲାଗିଛି ସେଇଟା କେଉଁ କିଟ୍ ଲାଗିଛି ସେଇଟା?
ସେଟା ଡିଫେଣ୍ଡରର ରୁଫ୍ ଲାଇଟ୍।
ରୁଫ୍ ଲାଇଟ୍ ନା?
ହଁ।
ସିଏ ବି ଆମର LED ସବୁ ରହୁଛି?
ଆଜ୍ଞା।
ଫୁଲ୍ LED ପୁରା?
ଫୁଲ୍ LED।
ସେଇଟା ପ୍ରାଇସିଂ ଭାଇ?
ସେଇଟା ଆସିଯିବ ଆପଣଙ୍କୁ 14,000, ଇଣ୍ଡିକେଟର ବାଲା।
ଇଣ୍ଡିକେଟର ସାଙ୍ଗରେ ମାନେ କନେକ୍ଟ ହେଇଛି ପୁରା।
ହଁ।
ତାପରେ ଆମର ଦେଖିପାରୁଥିବେ, ORVMରେ ବି ଥାର ଆମର ଲାଗିଛି ଲାଇଟ୍।
ହଁ, 360 ବି ଲାଗିଛି ତା ସହିତ।
360 ବି ଲାଗିଛି?
ଆଜ୍ଞା।
360 ଭାଇ କେଉଁ କମ୍ପାନୀର ଲାଗିଛି?
ଜିଭାର ଲାଗିଛି ଆକ୍ଚୁଆଲି, 13 ଇଞ୍ଚେସ୍ର ଆଣ୍ଡ୍ରଏଡ଼୍ ସହିତ 360 କ୍ୟାମେରା ଲାଗିଛି।
ଆଉ ଇଏ ଆମର ଫାଇନାଲ୍ ପ୍ରଡକ୍ଟ ନୁହଁ, ମାନେ ଫିନିସିଂ ଅଛି ବାକି, ନାଇଁ?
ଫିନିସିଂ ଚାଲିଛି, କାମ ଚାଲିଛି ତାର।
ଡୋର୍ ହିଞ୍ଜେସ୍ ଯଦି ଭାଇ ଦେଖିବା, ଏଇଟା ଭାଇ କ'ଣ କେମିତି ପୁରା ଟଫ୍ ରହିବ?
ହଁ, ଆପଣ ତାପରେ ଚଢ଼ିକି ପୁରା ରୁଫ୍କୁ ଯାଇପାରିବେ, ରୁଫ୍ ୱାର୍କ କରିପାରିବେ।
ସଫା ବି କରିପାରିବେ, ନାଇଁ? ଇଏ କେତେ ଟଙ୍କା ଆସୁଛି ଭାଇ ପେୟାର?
ପେୟାର ଏଇଟା ଆସିଯିବ ଆପଣଙ୍କୁ ଟୋଟାଲ୍ ଚାରିଟାକୁ ଆପଣଙ୍କୁ 8000 ଆସିବ।
ଇଏ Iron ରହୁଛି ନା କାଷ୍ଟ ଆଲୁମିନିୟମ କ'ଣ ରହୁଛି?
IG global company. ଏଇଟା ଆକ୍ଚୁଆଲି କାଷ୍ଟ ଆଇରନ୍ ରହୁଛି।
କାଷ୍ଟ ଆଇରନ୍ ରହୁଛି। ଆଉ ଏଠି ଆପଣଙ୍କର ବି ଲାଗିଛି, ଚାରିଟା ଲାଗିଯାଇଛି। ତାପରେ ଡିଫେଣ୍ଡର ଲୁକ୍ ଦେବା ପାଇଁ ଏଠି ସାଇଡ଼୍ ବକ୍ସେସ୍ ଗୁଡ଼ା ବି ଲାଗିଛି। ଆଉ ଇଏ ଆପଣଙ୍କର କହିବା ଷ୍ଟୋରେଜ୍ ବି ଦେବ?
ହଁ।
ନାଇଁ କି?
ବି ଦେବ।
ଆପଣ ଦୁଇ ପଟ ସାଇଡ଼୍ରେ ଲାଗିଛି ନା ଗୋଟେ ପଟ ସାଇଡ଼୍ରେ?
ନାଇଁ, ଆର ସାଇଡ଼୍ରେ ଲ୍ୟାଡର ଲାଗିଛି।
ଆଉ ସେ ଲ୍ୟାଡର ଲାଗିଛି। ଲ୍ୟାଡର ଭାଇ ଯଦି କହିବା ଆମର ଏଇଟା କେତେ ଟଙ୍କା ଆସୁଛି ଲ୍ୟାଡରଟା?
ଲ୍ୟାଡରଟା ଆପଣଙ୍କୁ 45,000 ଆସିବ।
କେଉଁ ବ୍ରାଣ୍ଡର ଅଛି ଭାଇ ଏଇଟା?
ଏଇଟା ଆକ୍ଚୁଆଲି IG ଗ୍ଲୋବାଲର।
IG global.
ହେଭିର ରହୁଛି, ଏଇଟା ସବୁଠାରୁ ଭଲ ହେଭି।
ଏଇଟା ଆପଣଙ୍କର ଏଠି ଖୋଲି ବି ପାରିବେ, ନାଇଁ କି ଭାଇ?
ହଁ।
ଟିକେ ଖୋଲିକି ଦେଖିଦେଲେ ଭାଇ। ଏ ତିନିଟା ଅଛି ନା, ଚଢ଼ିକି ଉପରକୁ ବି ଯାଇପାରିବେ। ଆଉ ଯଦି କହିବା ଜିନିଷ ଆପଣ ଆସିଲେ ନିଜେ ଫିଜିକାଲି ଜାଣିପାରିବେ। ଫୋନ୍ କରି କହିବା ଭାଇ ଏତିକି ରେଟ୍, ଏତିକି ରେଟ୍, ଜିନିଷ କ୍ୱାଲିଟି ଫୋନ୍ରେ ଜାଣିପାରିବେନି। ଜାଗା ଉପରକୁ ଆସିଲେ ଫିଟିଂ କରିଦେବ। ଏଇ ଲ୍ୟାଡରଟା ଲଗେଇବା ପାଇଁ କେତେ ସମୟ ଲାଗିବ ଭାଇ?
1 ଆୱାର।
ଘଣ୍ଟାରେ ଲାଗିଯିବ?
ଆଜ୍ଞା।
ଆଉ ଇଏ ଭାଇ ଲାଷ୍ଟିଂ ଭଲ ରହିବ?
ହଁ, ନିଶ୍ଚିନ୍ତ। ଆମେ ତ ସାଟିସ୍ଫାକ୍ସନ୍ ଅଛନ୍ତି, ସବୁ କଷ୍ଟମର ଆସୁଛନ୍ତି ଲ୍ୟାଡର ଲଗେଇବା ପାଇଁ ଖାସ କରିକି।
ଲ୍ୟାଡର ଷ୍ଟାର୍ଟିଂ କେତେ ଟଙ୍କା ରହୁଛି?
ଲ୍ୟାଡର ଗୋଟେ ଅଛି 40,000, ଗୋଟେ 45,000।
ଆଉ ଆମର ଆଲୟ ହ୍ୱିଲ୍ କମ୍ପାନୀର ଅଛି ନା ଚେଞ୍ଜ ହେଇଛି?
ନାଇଁ, କମ୍ପାନୀର ଅଛି।
Alloy
MX5ରେ ଏଇ ଆଲୟ ହ୍ୱିଲ୍ ଆସୁଛି, କିନ୍ତୁ ଇଏ ଫାଇନାଲି ଏ ଲଗେଇବେ MX7 ବାଲା ଆଲୟ ହ୍ୱିଲ୍।
MX7 ଲଗେଇବେ।
ଏଇଟା 18 ଇଞ୍ଚେସ୍ର ଆସୁଛି, ସେ 19 ଇଞ୍ଚେସ୍ର ଲଗେଇବେ।
ତାପରେ ବ୍ୟାକ୍କୁ ପଳେଇ ଆସେ। ବ୍ୟାକ୍ରେ ଅଲରେଡ଼ି ଆମର ଏଠି ଦେଖିପାରୁଥିବେ, ପଛରେ ଆପଣଙ୍କର ଲାଇଟ୍ ଲାଗିଯାଇଛି। ଇଏ କେଉଁ ଲାଇଟ୍ ଲାଗିଛି ଭାଇ?
ସ୍ପଏଲର ଲାଗିଛି, ବେଞ୍ଚ ସ୍ପଏଲର ଲାଗିଛି ଏଟା।
ଇଏ କ'ଣ ଇଣ୍ଡିକେଟର ବାଲା?
ହଁ, ଇଣ୍ଡିକେଟର ବାଲା। ବାକି ବ୍ୟାକ୍ କଲେ ବି କଲର୍ ଆସୁଛି।
କଲର୍ ବି ଅଲଗା ଆସିବ ନାଇଁ କି? ଆଉ ଆମର ବ୍ୟାକ୍ ଲାଇଟ୍ ଭାଇ କ'ଣ କ'ଣ ହେଇଛି?
ରାଙ୍ଗଲୋର ବାଲା ବ୍ୟାକ୍ ଲାଇଟ୍ ଚେଞ୍ଜ ହେଇଛି।
ବାଙ୍ଗଲୋର ବାଲା?
ହଁ, ରାଙ୍ଗଲୋର 25।
ଏଇଟା ବି ଚେଞ୍ଜ ହେଇଛି?
ହଁ, ରିଫ୍ଲେକ୍ଟର, ସ୍ମୋକ୍ ରିଫ୍ଲେକ୍ଟର।
ରେଟ୍ କେତେ ଅଛି?
ରାଙ୍ଗଲୋର ବାଲା 10,000 ଆସୁଛି।
10,000 ଟଙ୍କା?
ଆଜ୍ଞା।
ଲାଷ୍ଟିଂ କେମିତି?
1 ଇୟର୍ ୱାରେଣ୍ଟି, ତାପରେ ସର୍ଭିସ୍ ଦିଆହେବ।
ଆଉ କହିବା କମ୍ପାନୀ ପ୍ରଡ଼କ୍ଟ, ଏଇ ପ୍ରଡ଼କ୍ଟ କେତେ ଛାଡ଼ିବ?
ଦେଖନ୍ତୁ, ସମସ୍ତେ ତ ଥାର୍ର ମଡ଼ିଫାଏଡ଼୍ କରିବା ପାଇଁ ଆଗ୍ରେସିଭ୍।
ଆଜ୍ଞା, ମାର୍କେଟ ପିକ୍ରେ ଅଛି ପୁରା।
ହଁ, ନିଶ୍ଚିନ୍ତ। ଥାର୍ ରକ୍ସ ତ ମଡ଼ିଫିକେସନ୍ ହେଉଛି।
ଆମକୁ ବହୁତ ଲୋକ ଭାଇ ପଚାରନ୍ତି ଯେଉଁ ଅଫରୋଡ଼ିଂ, ଏଇଟା ତ ଅଫରୋଡ଼ିଂ ଗାଡ଼ି ଭାଇ?
ଆଜ୍ଞା।
ଏ ସବୁ ଅଫରୋଡ଼ିଂ ଗାଡ଼ି, ଅଫରୋଡ଼ିଂ ମାନେ କଲା ଟାଇମ୍ରେ ଏଇ ଯେଉଁ ପ୍ରଡ଼କ୍ଟ ଉପରେ କିଛି ଇଫେକ୍ଟ ପଡ଼ିପାରେ କି?
ଅଫରୋଡ଼ିଂ ପାଇଁ ହିଁ ଏସବୁ ଲଗାଉଛନ୍ତି। ଏଟା ଷ୍ଟ୍ରଙ୍ଗ ରହୁଛି, ଏସବୁ ଲ୍ୟାଡର କିଟ୍ ବଗେରା ଷ୍ଟ୍ରଙ୍ଗ ରହୁଛି। ଏଟା ଅଫରୋଡ଼ିଂ ପାଇଁ ହିଁ ସେମାନେ ଟାୟାର ଚେଞ୍ଜ କରୁଛନ୍ତି ୟା ଇଏ ସବୁ ଲାଇଟ୍ ଷ୍ଟ୍ରଙ୍ଗ, ମାନେ ଟିକେ ଷ୍ଟ୍ରଙ୍ଗେଷ୍ଟ ବନେଇବା ପାଇଁ ହିଁ କରୁଛନ୍ତି ନା ଅଫରୋଡ଼ିଂ ପାଇଁ।
କିଛି ଅସୁବିଧା ନାହିଁ ନା? ବର୍ତ୍ତମାନ ଏଇ ଯେଉଁ ତାର ରହିଛି, କ'ଣ ପାଇଁ ରହିଛି ଭାଇ?
ଏଇଟା ସେ ସବ୍ ଉଫର ଲଗେଇବେ ତ ସେଥିପାଇଁ।
ସବ୍ ଉଫର, ସାଉଣ୍ଡ ସିଷ୍ଟମ୍ ବି ସବୁ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି?
ଆଜ୍ଞା।
ଇଏ କେତେ ୱାଟର ଲାଗିବ ତଥାପି ୟା ଭିତରେ?
ଲାଗିଛି JBLର 609ର ଚାରିଟା ସ୍ପିକର ଲାଗିଛି। ତା ସହିତ ଉଫର ଟ୍ୱିଟର ଲାଗିଛି।
ଉପରେ ମିଡ୍ ରେଞ୍ଜ ଲାଗିଛି, ଟ୍ୱିଟର ବି ଲାଗିଛି।
ହଁ।
ନାଇଁ, ସେ ଭାଇ ପ୍ରାଇସିଂ କେତେ ଆସିବ? ଆଙ୍କର ସ୍ପିକର ସେଟ୍ଟା କେତେ ଟଙ୍କା ପ୍ରାଇସିଂ ଆସିବ?
ଇଏ ତ ମ୍ୟୁଜିକ୍ ସିଷ୍ଟମ୍ ଯେଉଁ ଚେଞ୍ଜ କରିଛନ୍ତି 1 ଲାଖ୍ର।
ଲକ୍ଷେ ଟଙ୍କା। ତାରେ ଆମର କହିବା ଯେଉଁ ଇଏ ଭାଇ ସିଟ୍ ଭାଇ କ'ଣ ରହିବ, କେଉଁ ବ୍ରାଣ୍ଡର ରହିବ?
ଇଏ ହେଭି ନାପାର ଅଛି।
ହେଭି ନାପା?
ଆଜ୍ଞା।
ଲାଷ୍ଟିଂ କରିବ?
ବଢ଼ିଆ ଲାଷ୍ଟିଂ କରିବ।
ଇଏ ଆମ ଥାର୍ ରକ୍ସ ପାଇଁ ଯେଉଁମାନେ ଲଗେଇବା ପାଇଁ ଚାହିଁବେ, କେତେ ଟଙ୍କା ପଡ଼ିବ?
ଥାର୍ ରକ୍ସରେ ପୁରା କମ୍ପ୍ଲିଟ୍ ଆପଣ ଲେଦର ର୍ୟାପିଂ ସହିତ ସିଟ୍, ଆମେ ସିଟ୍ ଆଉ ବ୍ଲାକ୍ ଇଣ୍ଟେରିୟର କରୁଛୁ ସେଲିଂ। 60,000 ଖର୍ଚ୍ଚ ଆସୁଛି।
60,000। ଭାଇ, ପଛ ସ୍ପିକର ଯେଉଁ ଲାଗିଛି ଆପଣଙ୍କର ନା ସେଇଟା କମ୍ପାନୀର?
ନାଇଁ, ସବୁ ସ୍ପିକର ସବୁ ଚେଞ୍ଜ ହେଇଛି।
ସବୁ ତ ସ୍ପିକର ଚେଞ୍ଜ?
ସବୁ ସ୍ପିକର, ଆଣ୍ଡ୍ରଏଡ଼୍, 360 ସବୁ।
ଆଉ ଆମର ଆଣ୍ଡ୍ରଏଡ଼ଟା ଭାଇ ଟିକେ ଦେଖିଦେବା ମେନ୍ ଜିନିଷଟା। ଆଣ୍ଡ୍ରଏଡ଼ଟା ଭାଇ କେଉଁ କମ୍ପାନୀର ଲାଗିଛି?
ଜିଭାର ଲାଗିଛି, 13 ଇଞ୍ଚେସ୍ର।
13।
360 ସ୍ପିକର ଜିଭାର ଆକ୍ଚୁଆଲି ଲାଗିଛି, ଆଣ୍ଡ୍ରଏଡ଼୍ ଲାଗିଛି, ତା ସହିତ ଚାରିଟା ସ୍ପିକର। ଟ୍ୱିଟର ଉଫର ବାଲା ଲାଗିଛି, ସବ୍ ଉଫର ଲାଗିଛି। ଟୋଟାଲ ଆପ୍ରୋକ୍ସିମେଟଲି ମ୍ୟୁଜିକ୍ରେ ସେ ମ୍ୟୁଜିକ୍ ସିଷ୍ଟମ୍ରେ ଲକ୍ଷେ ଟଙ୍କା ଖର୍ଚ୍ଚ କରିଛନ୍ତି।
ଆଣ୍ଡ୍ରଏଡ଼ଟା ଖାଲି କେତେ ଲାଗିବ?
ଆଣ୍ଡ୍ରଏଡ଼ଟା ଖାଲି ଆଣ୍ଡ୍ରଏଡ଼୍ ଆଉ 360 କ୍ୟାମେରା ସହିତ 45,000 ଅଛି।
45,000 ଟଙ୍କା।
ଆଜ୍ଞା।
ଆମର କହିବା ଖରାଦିନେ ହିଟ୍ ହେବନି ତ, ଓଭର ହିଟ୍?
ନାଇଁ।
ଲ୍ୟାଗ୍ କରିବନି ତ?
2 ଇୟର୍ର ୱାରେଣ୍ଟି ରହୁଛି, ତାପରେ ବି ଆମର ସର୍ଭିସ୍ ଦିଆହେବ। ଜିଭାର ଡିଷ୍ଟ୍ରିବ୍ୟୁଟର ଅଛି।
ଆପଣଙ୍କ ଥାରେ କେଉଁଟା ଲଗେଇଛନ୍ତି?
ମୁଁ ଲଗେଇଛି ଜିଭାର।
ଯିବାର ଲଗେଇଛନ୍ତି। ଆଉ ନିଜେ ବି ସେଇ ଭାଇ ୟୁଜ୍ କରୁଛନ୍ତି ସେଇ ବ୍ରାଣ୍ଡର ପ୍ରଡ଼କ୍ଟ। ଆପଣଙ୍କୁ ଦେଖେଇଦେବି ଏଠି ଆପଣ ଥାର ଆପଣ ବ୍ୟାଜିଂ ଦେଖିଦେଲେ, ଆମ୍ବିଏଣ୍ଟ ଲାଇଟିଂ ଦେଖିଦେଲେ। ଏଗୁଡ଼ା ଭାଇ ସବୁ ଆଫ୍ଟର ମାର୍କେଟ ଲାଗିଛି ନାଇଁ?
ହଁ, ଏସବୁ ଆମେ ତୟାର କରିଛୁ, ଆକୁ ଗ୍ଲସ୍ ଫିନିଶ୍ କରୁଛୁ। ଇଏ ମ୍ୟାଟ୍ ଥିଲା ପ୍ୟାନେଲ୍ ଗୁଡ଼ା ସବୁ ଆମେ ଗ୍ଲସ୍ ଫିନିଶ୍ କରିକି ଦେଇଛୁ ଏଇଟା।
ତାପରେ ଏଠି ଆପଣ ଦେଖିପାରୁଥିବେ ମର୍ସିଡିଜ୍ର ଆପଣଙ୍କୁ ଦେଖିବାକୁ ମିଳିବ ଏସି ଭେଣ୍ଟ ନାଇଁ? ଆଉ ଆମର ଏସି ଭେଣ୍ଟ ଭାଇ କେତେ ପଡ଼ିବ?
ଏସି ଭେଣ୍ଟ K4ର ଆସୁଛି 12,000 ଇନକ୍ଲୁଡ଼ିଂ ଫିଟିଂ।
ସବୁ ତ ଆଗ ପଛ ସବୁ?
ଖାଲି ଏସି ଭେଣ୍ଟ ତ ଆଗରେ ଆସୁଛି ନା।
ଖାଲି ଏସି ଭେଣ୍ଟ, ପଛ ପଟେ ଏସି ଭେଣ୍ଟ ଆସୁନି?
ନାଇଁ।
ଆଉ ଆମର କହିଦିଅନ୍ତୁ ଇଏ ଭାଇ ମେନ୍ କଥା କୁହନ୍ତୁ, ଆମ ଲୋକ ଡରନ୍ତି, ମାନେ ଇଚ୍ଛା କରନ୍ତି କିଣିବା ପାଇଁକା, ମାନେ ଆଫ୍ଟର ମାର୍କେଟ ଫିଟିଂ କରିବା ପାଇଁ, ଫିନିସିଂଟା କେମିତି କହେ, ମାନେ ଯେମିତି ଜଣା ପଡ଼ିବ ଯେ ଆଫ୍ଟର ମାର୍କେଟ କାମ ହେଇଛି।
ଆପଣ ନିଜେ ଦେଖୁଛନ୍ତି ଫିନିସିଂ ଆର, ଆଉ ମୁଁ କ'ଣ କହିବି? ଆପଣଙ୍କୁ କ'ଣ ସାଟିସ୍ଫାକ୍ସନ୍ ଲାଗୁଛି?
ଇଏ ତ ବଢ଼ିଆ ଲାଗୁଛି। ଇଏ ତଥାପି ଆହୁରି ଫାଇନାଲ୍ କାମ ହେବ, ଇଏ ସରିନାହିଁ।
ଆଜ୍ଞା।
ଆହୁରି କାମ ତଥାପି 2-3 ଘଣ୍ଟାର କାମ ବାକି ଅଛି।
ଆଜି ଡେଲିଭରି ଅଛି ଇଭିନିଂରେ।
ଆଜି ଇଭିନିଂ ଡେଲିଭରି ହେଇଯିବ?
ଆଜ୍ଞା।
ଏସି ଭେଣ୍ଟ ଆପଣଙ୍କର ଲାଇଟ୍ ବାଲା ଅଛି ପୁଣି?
ହଁ, K4 AC vent.
K4। ଏଇ ଯେଉଁ କହିବା ଥାରକ୍ସ ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେଇଛି ଭାଇ?
4 ଲାକ୍ସ।
4 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି। ଆଉ ଆପଣ X5 ଅଛି?
X5 ଅଛି, ଏଟା MX5 ଅଛି।
MX5 ଅଛି।
7 ହେଉଛି ଏଟା।
MX7 ହେବ। ଗାଡ଼ି ପୁରା ଆନ୍ଧ୍ରପ୍ରଦେଶରୁ ଆସିକି ଏଠି ଲଗାଉଛି, ମାନେ ଆପଣ ବୁଝିପାରୁଥିବେ ବ୍ଲାକବେରୀ କାର୍ ଫେସନ୍ର କେତେ ଡିମାଣ୍ଡ ରହୁଛି। ଆସନ୍ତୁ ଦେଖିବା ମେନ୍ ଆହୁରି ସୋରୁମ୍ ଭିତରେ କେଉଁ କେଉଁ ପ୍ରଡ଼କ୍ଟ ରହୁଛି। ତେବେ ଆପଣ ତ ଦେଖିଥିବେ, ଏଇ ଯାକେ ସ୍କ୍ରିନ୍ ବାଲା ଆଣ୍ଡ୍ରଏଡ଼୍ ଦେଖିଥିବେ। ଇଏ କିନ୍ତୁ ଆପଣ ଆସୁଛି ପୁରା ବଡ଼, ଇଏ ଜଣା ହିଁ ପଡ଼ୁନି ଆପଣଙ୍କର ସ୍କ୍ରିନ୍ ବୋଲିକା। ଭାଇ, ଆ ଉପରେ କ'ଣ କହିବି? ଇଏ ଭାଇ କ'ଣ ଜିନିଷଟା କ'ଣ ଏଇଟା?
ଆକ୍ଚୁଆଲି ଏଇଟା ଏଭ୍ରି ଭେହିକିଲରେ ଲାଗିପାରିବ। ଯେମିତିକି ଦେଖନ୍ତୁ, ଆଜିକାଲି ସବୁ XUV 700 ହୋଇଗଲା କି ଏବେକାର ଗାଡ଼ିରେ ବହୁତ ବଡ଼ ବଡ଼ ସ୍କ୍ରିନ୍ ଆସୁଛି, କ୍ରେଟା ବଗେରାରେ ଡୁଆଲ୍ ସ୍କ୍ରିନ୍ ଆସୁଛି। ତ ନର୍ମାଲ ଗାଡ଼ିକୁ ନର୍ମାଲ ଯେଉଁ ସ୍କ୍ରିନ୍ ଲାଗୁଛି, ତା ଦେହରେ ମାନେ ନର୍ମାଲ ଯେଉଁ 9 ଇଞ୍ଚେସ୍ ସ୍କ୍ରିନ୍ ଲଗାଉଛନ୍ତି କି 10 ଇଞ୍ଚେସ୍ର ଲଗାଉଛନ୍ତି, ଆମେ ମାନେ ସେଇଭଳିଆ ଡୁଆଲ୍ ସ୍କ୍ରିନ୍ ଯେମିତି ଗୋଟେ ଲୁକ୍ ଦେବା ପାଇଁ ଏଇଟା ଗୋଟେ ମାନେ କୋ ଡ୍ରାଇଭ୍ ସାଇଡ଼୍ରେ ଯିଏ ବସିବ ସିଏ ବି ଅପରେଟ୍ କରିପାରିବ ଗୋଟେ ସ୍କ୍ରିନ୍, ଆଉ ଗୋଟେ ଯିଏ ଡ୍ରାଇଭ୍ କରୁଥିବ ସିଏ ବି ଅପରେଟ୍ କରିପାରିବ ଗୋଟେ।
ଦୁଇ ଜଣ ପାଖରେ ଆମ ଟଚ୍ ସ୍କ୍ରିନ୍ ରହିଯିବ, ନାଇଁ?
ଡୁଆଲ୍ ସ୍କ୍ରିନ୍ ଆକୁ କହୁଛନ୍ତି।
Dual screen. ଇଏ ଭାଇ ଆସିବା ମାର୍କେଟକୁ କେତେ ଦିନ ହେଲାଣି?
ଏବେ ନ୍ୟୁଲି ଲଞ୍ଚ ହେଇଛି, ୱାନ୍ ୱିକ୍ ହେଲା।
କେଉଁ ବ୍ରାଣ୍ଡର ଭାଇ ଏଇଟା ରହିବ?
ଏଇଟା ବି ଜିଭାର ରହୁଛି।
ଜିଭାର ରହୁଛି। ଆଉ ଜିଭାର ଟୋଟାଲି ଆପଣ ନେଇଛନ୍ତି?
Distributor, ହଁ।
ଡିଷ୍ଟ୍ରିବ୍ୟୁଟର, ନାଇଁ? ଇଏ ଆମର କହିବା ଅପରେଟର ମାନେ କହିବା କେଉଁ କେଉଁ ମାନେ ପୁରା ଲାଗିଯିବ?
ତାର ଦେଖନ୍ତୁ, ଦୁଇଟା ମଡ଼େଲ ଅଛି। ଏଇଟା ହେଲା 23 ଇଞ୍ଚେସ୍ର, 23.66 ଇଞ୍ଚର ୱାଇଡ଼ ରହିବ, ଲେନ୍ଥ ରହିବ 23। ଆଉ ଏଇଟା ଗୋଟେ ଅଛି 21 ଇଞ୍ଚେସ୍, 21 ବାଇ 6 ଅଛି ଏଇଟା।
ଠିକ୍ ଅଛି। ଇଏ ଆମର କହିବା ପାୱାର କନଜମ୍ପସନ୍ କେମିତି କ'ଣ ରହିବ ଆର?
ସେମ୍ ସେମ୍, ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଯେମିତିକି ଆମେ ଆଣ୍ଡ୍ରଏଡ଼, ନର୍ମାଲ ଆଣ୍ଡ୍ରଏଡ଼ଟା ଗାଡ଼ିରୁ ବାହାର କରିକି ଆଣ୍ଡ୍ରଏଡ଼ଟା ଲଗାଉଛନ୍ତି।
ପ୍ରାଇସିଂ କେତେ ଅଛି ଭାଇ ଆର?
ପ୍ରାଇସିଂ ଗୋଟେ ଅଛି 38, ଆଉ ଗୋଟେ ଅଛି 42।
ୱାୟାରଲେସ୍ ଆପଲ୍ କାର୍ ପ୍ଲେ, ଆଣ୍ଡ୍ରଏଡ଼୍ ସବୁ?
ୟେସ୍।
ନାଇଁ? ଆଉ ଆମର କହିବା କ'ଣ କ'ଣ ଗାଡ଼ିର ମାନେ ୟୁଜ୍ କରିହେବ ଏଥିରେ Function ସବୁ?
ନର୍ମାଲ ଆଣ୍ଡ୍ରଏଡ଼୍ ସବୁ ଏଇଟା।
ନର୍ମାଲ ଆଣ୍ଡ୍ରଏଡ଼୍ ଆପଣ ୟୁଜ୍ କରିପାରିବେ। ଆପଣ କହିବା ଭିଡ଼ିଓ ହେରିକା ବି ଦେଖିପାରିବେ।
ହଁ, ଭିଡ଼ିଓ, ୟୁଟ୍ୟୁବ୍ ବଗେରା ବା ମାନେ ସପୋଜ ଗୋଟେରେ ଆମେ ଲୋକେସନ୍ ଦେଖୁଛନ୍ତି, ନର୍ମାଲି ଲୋକେସନ୍ ଦେଖିଲେ ଆଉ ଭିଡ଼ିଓ ଆମେ ଦେଖିପାରିବାନି। ସେକେଣ୍ଡ ସ୍କ୍ରିନ୍ରେ ଆମେ ଭିଡ଼ିଓ ଦେଖିବା, ଫାର୍ଷ୍ଟ ସ୍କ୍ରିନ୍ରେ ଆମେ ନାଭିଗେସନ୍ କରିପାରିବା।
ନାଭିଗେସନ୍ କରିପାରିବେ।
ସେକେଣ୍ଡ ସ୍କ୍ରିନ୍ରେ ନାଭିଗେସନ୍ କରିକି ଫାର୍ଷ୍ଟ ସ୍କ୍ରିନ୍ରେ ଭିଡ଼ିଓ ଦେଖିପାରିବା।
ଇଏ ଆମର କହିବା କେଉଁ କେଉଁ କାର୍ ପାଇଁ ଅଛି ଭାଇ, କେଉଁ କେଉଁ ମଡ଼େଲ୍ ପାଇଁ?
Every vehicle.
ସବୁ ଭେହିକିଲ୍?
ସବୁ ଭେହିକିଲ୍ରେ ଲାଗିବ। ଏଟା ୟୁନିଭର୍ସାଲ ଅଛି ଦୁଇଟାଙ୍କ ମଡ଼େଲ।
ୟୁନିଭର୍ସାଲ।
21 ଇଞ୍ଚ, 23 ଇଞ୍ଚ।
କମ୍ପାଟେବୁଲ୍ ସବୁ ସାଙ୍ଗରେ?
ହଁ।
ତେବେ ଆସିବା ଭାରି ମେନ୍ ଜିନିଷ ଗାଡ଼ିର ଆପଣଙ୍କର ଲୋକ।
ତାପରେ ଆଉ ଗୋଟେ ପ୍ରଡ଼କ୍ଟ ଦେଖନ୍ତୁ ଏଇଟା।
ଆଣ୍ଡ୍ରଏଡ଼ର?
ନାଇଁ, ଏଇଟା ହେଲା ରିୟର ଏଣ୍ଟରଟେନମେଣ୍ଟ ଆଣ୍ଡ୍ରଏଡ଼।
ଏଇଠି ଦେଖିପାରୁଥିବେ ସ୍କ୍ରିନ୍ ଆମର। ଇଏ ଭାଇ ଆମର କହିବା କ'ଣ ମାନେ ଯେଉଁ ମେନ୍ ଇଏ ୟୁନିଟ୍ ସାଙ୍ଗରେ କନେକ୍ଟ ହେଇଯିବ?
ନର୍ମାଲି ଆମର ଯେଉଁ ଇଣ୍ଡିଆନ୍ ଭେହିକିଲ୍ ଏସବୁ ଆସେନି ନା, ତ ଆମେ ଇଣ୍ଡିଆନ୍ ଭେହିକିଲ୍ ଗୋଟେ ଲକ୍ଜରୀ ଲୁକ୍ ଦେବା ପାଇଁ ଅଡି, ମର୍ସିଡିଜ୍, BMW ଏସବୁରେ ଆସେ।
ଏ କମ୍ପାନୀ ଫିଟେଡ଼ ଆସେ ସେଥିରେ?
ହଁ।
ଏଥିରେ ଆପଣ ନର୍ମାଲ କାର୍ରେ ବି?
ନର୍ମାଲ, ଆମେ ନର୍ମାଲ କାର୍ରେ ଏଇଟା ସେଇ ଟାଇପ୍ର ଲକ୍ଜରୀ ଲୁକ୍ ଦେଇପାରିବା।
ଇଏ ଡିସପ୍ଲେ ଭାଇ କେତେ ଆସିବ ଏଗୁଡ଼ା?
ଦୁଇଟାଙ୍କ ଆସିଯିବ, ଏକା ସହିତ ଚାଲିବ। ଦୁଇଟାଙ୍କ ସିଙ୍ଗିଲ୍ ବି ନେଇପାରିବା, ଦୁଇଟାଙ୍କ ନେଇପାରିବା। ସିଙ୍ଗିଲ୍ ପିସ୍ 24,000।
24,000 ଟଙ୍କା।
ଆଜ୍ଞା।
ତେବେ ଆସିବା ମେନ୍, ଲୋକ ଗାଡ଼ି କିଣିଲା ପରେ ମେନ୍ ଜିନିଷଟା ଚେଞ୍ଜ କରନ୍ତି ଆଲୋୟ ହ୍ୱିଲ୍। ଆଲୋୟ ହ୍ୱିଲ୍ ଭାଇ କେତେ ଟଙ୍କା ଷ୍ଟାର୍ଟ ହେଉଛି?
ଆଲୟ ହ୍ୱିଲ୍ ଅଛି 22,000ରୁ ଷ୍ଟାର୍ଟ।
କେତେ ଇଞ୍ଚିଆ ମାନେ ଷ୍ଟାର୍ଟିଂ ହେଉଛି?
ଷ୍ଟାର୍ଟିଂ 14 ଇଞ୍ଚରୁ ଅଛି।
14 ଇଞ୍ଚ ଅଲ୍ଟୋର ବି ଆପଣ ଦେଇଦେବେ?
ଆଜ୍ଞା।
ନାଇଁ, ଏଠି ଆପଣ ମଡ଼େଲ୍ ଦେଖିପାରୁଥିବେ। ଏବେ ଷ୍ଟକ୍ କେତେ ଅଛି ଭାଇ ଆଲୋୟ ହ୍ୱିଲ୍ର?
ଷ୍ଟକ୍ ମୋ ପାଖରେ ତ ବହୁତ ଭେରାଇଟିଜ୍ ଅଛି, ଆପଣ ଡିସପ୍ଲେରେ ଅଛି।
ଏଇଟା ଖାଲି ଡିସପ୍ଲେରେ ଅଛି? ଇଏ ଆମର ତଥାପି କହିବା OEM ଭାଇ କାହାର କାହାର ରଖୁଛନ୍ତି ସବୁ?
ସବୁ, ଏଭ୍ରି ଭେହିକିଲ୍।
ସବୁ ଭେହିକିଲ୍, କ୍ରେଟା ଘରିକା ସବୁ ରହୁଛି?
ସମସ୍ତଙ୍କର। ଆପଣ ଦେଖୁଥିବେ, ଏଇଠି ଅଛି, ଅଡ଼ିର ଅଛି। ଅଡ଼ିର ଲାଟେଷ୍ଟ ଯେଉଁଟା ଏବେ ଚାଲିଛି ତାର ଅଛି।
ଅଡି କେତେ ଟଙ୍କା ଆସିବ ଭାଇ?
46,000।
40,000।
ହଁ, ତା ସହିତ କ୍ରେଟା 24ର ଅଛି।
କିଆ ସେଲ୍ଟସ୍ର ବି ଅଛି।
କିଆ ସେଲ୍ଟସ୍ର ଅଛି।
ମହିନ୍ଦ୍ରା ଆମର ସ୍କର୍ପିଓ ଏନ୍।
ସ୍କର୍ପିଓ ଏନ୍ 3XO। ଏଇଟା ଅଛି 19 ଇଞ୍ଚେସ୍ର ଥାର୍ ରକ୍ସ MX7ର।
ହାଇଏଷ୍ଟ ଭାଇ କେତେ ବାଲା ଅଛି ଆପଣଙ୍କ ପାଖରେ ଆଲୋୟ?
24 ଇଞ୍ଚେସ୍ ଆଲୟ ଅଛି।
24 ଇଞ୍ଚେସ୍?
ଆଜ୍ଞା।
ବଡ଼ଟା ନା? ଆଉ ଆପଣ ଫିଟିଂ କରିପାରିବେ ଆପଣଙ୍କ ହିସାବରେ। ଆଲୋୟ ହ୍ୱିଲ୍ ଇନଷ୍ଟଲ୍ କରିବା ଭାଇ କେତେ ସମୟ ଲାଗୁଛି?
ୱାନ୍ ଆୱାରରେ ହେଇଯିବ।
ଘଣ୍ଟାକ ଭିତରେ ହେଇଯିବ। ଆଉ ଆମର କ'ଣ ଚାର୍ଜେସ୍ କିଛି ଲାଗୁଛି ଇନଷ୍ଟଲେସନ୍?
ଇନଷ୍ଟଲେସନ୍ ଚାର୍ଜେସ୍ ଫ୍ରି ଅଛି ଆଲୟ ହ୍ୱିଲ୍।
ଏଇଠି ଲଗେଇଲେ ଫ୍ରି ଅଛି?
ହଁ।
ତାପରେ ଆସିବା ଭାରି ଆମର ମେନ୍ ଜିନିଷ ଭାଇ, ସିଟ୍ କଭର୍ ହେରିକା ଭାଇ ଷ୍ଟାର୍ଟିଂ କେତେ ରେଞ୍ଜ ରହୁଛି?
7,000ରୁ ସିଟ୍ କଭର୍ ଅଛି।
7,000 ଟଙ୍କା।
ଆଜ୍ଞା।
କେଉଁ କେଉଁ ବ୍ରାଣ୍ଡର ରହିବ ଭାଇ?
ନାପା ଅଛି, ନାପା ହେଭି ଅଛି, ରୋଜଲି ଅଛି, ନର୍ମାଲ ବି ଫୋମ୍ ରହୁଛି, ଯେଉଁଟାକି କମ୍ ରେଟ୍ର, ଯେଉଁଟା କହିଲି 6,000ରୁ ଷ୍ଟାର୍ଟ ଅଛି। 6,000 ଅଛି, 8,000 ଅଛି।
ଆପଣଙ୍କ ହିସାବରେ ଭାଇ କେଉଁଟା ବେଷ୍ଟ ରହିବ?
12,000, 14,000।
ନାପାରୁ ନାପା ଟିକେ କଲେ ଟିକେ ଭଲ ଆସିବ।
ଭଲ ଆସିବ। ସିଏ ଆମର ନାପାଟା କେତେ ଟଙ୍କା ପଡ଼ିବ? ଗୋଟେ ହ୍ୟାଚବ୍ୟାକ୍ ସେଗମେଣ୍ଟରେ ଯଦି i20 ହରିକା କରିବା, କେତେ ଟଙ୍କା ଆସିବ?
ହେଭି ନାପା 10,000।
10,000 ଟଙ୍କାରେ ହେଇଯିବ। ଆଉ ଏଠି ଆପଣଙ୍କର ଦେଖିପାରୁଥିବେ ସବୁ ଜିନିଷ, ଆମର ଆଣ୍ଡ୍ରଏଡ଼୍ ହରିକା ଏଠି ଭାଇ ପୁରା ଭର୍ତ୍ତି କରିକି ରଖିଛନ୍ତି, ଦେଖିପାରୁଥିବେ। ଆଉ ଆମର କହିବା ସ୍ପିକର ଭାଇ, ରେଞ୍ଜେସ୍ କେତେ ଟଙ୍କା ଷ୍ଟାର୍ଟ ହେଉଛି?
ସ୍ପିକର ରେଞ୍ଜେସ୍ ଅଛି 2000ରୁ ଷ୍ଟାର୍ଟ।
2000 ଟଙ୍କା?
ଆଜ୍ଞା।
ସବୁ ଭେରାଇଟି ମିଳିଯିବ, ସବୁ ବ୍ରାଣ୍ଡର?
ହଁ।
ପାଇନର ହରିକା?
ପାଇନର, ସୋନି, JBL, ନାକାମିସି ସବୁ।
ଭାଇ, ଓରିଜିନାଲ ପ୍ରଡ଼କ୍ଟ ନା?
ସ୍କାନ୍ କରିବେ। କଷ୍ଟମର ଆସିକି ସ୍କାନ୍ କରିବେ, ତାପରେ ଆମେ
ବାରକୋଡ଼ ପୁରା ସ୍କାନ୍ କରିବେ ନାଇଁ? ଆଉ ଆପଣ ବେଶୀ ଡିମାଣ୍ଡ କେଉଁଟା ରହୁଛି, ମ୍ୟାକ୍ସିମମ୍ କେଉଁଟା ଲାଗୁଛି ଭାଇ, କେଉଁ ବ୍ରାଣ୍ଡର ସ୍ପିକର?
JBLର, ବ୍ଲପଙ୍ଗର।
ବ୍ଲପଙ୍ଗ ବି ଲାଗୁଛି ନାଇଁ? ଆଉ ଏଠି ଆପଣ ଦେଖିପାରୁଥିବେ କ୍ୟାମେରା। ଭାଇ, କ୍ୟାମେରା ଗୁଡ଼ା କେତେ ଟଙ୍କା ଆସୁଛି, ରିୟର କ୍ୟାମେରା?
ରିୟର କ୍ୟାମେରା 500ରୁ ଷ୍ଟାର୍ଟିଂ ଅଛି।
500 ଟଙ୍କା?
ଆଜ୍ଞା।
କେଉଁଟା ଭଲ ପଡ଼ିବ, କେଉଁଟା?
HD camera ଗୋଟେ 1500, 2000ରୁ ଷ୍ଟାର୍ଟ, ମାନେ HD camera.
ବ୍ଲପଙ୍ଗର ଭାଇ ଭଲ ରହିବ?
ହଁ, ବ୍ଲପଙ୍ଗର 2000 ପାଖାପାଖି ଆସିଯିବ ବ୍ଲପଙ୍ଗର।
2000 ଟଙ୍କା?
ହଁ।
ଆଉ ଆମର କହିବା ଭାଇ, ଇଏ ଆମର ଡ୍ୟାସ୍ କ୍ୟାମେରା ଗୁଡ଼ା?
ଡ୍ୟାସ୍ କ୍ୟାମ୍ ଅଛି, 3000ରୁ ଷ୍ଟାର୍ଟ ଡ୍ୟାସ୍ କ୍ୟାମ୍।
କ'ଣ କେଉଁ କେଉଁ ବ୍ରାଣ୍ଡ ଡିଲ୍ କରୁଛନ୍ତି?
ଅଟୋ ପାର୍କ ଅଛି, ହିରୋର ଯେଉଁ ଆମର କ୍ୟୁବୋର ଅଛି।
ଆଉ ଆମର ଏଠି ଦେଖିପାରୁଥିବେ ଷ୍ଟେରିଂ ହ୍ୱିଲ୍ କଭର ଭାଇ କେତେ ଆସିବ?
ଅଛି, ହ୍ୱିଲ୍ କଭର ଷ୍ଟାର୍ଟିଂ 1000, 500 ଷ୍ଟାର୍ଟିଂ ଅଛି।
ଆଣ୍ଡ୍ରଏଡ଼ କେତେ ଟଙ୍କା ଭାଇ ଷ୍ଟାର୍ଟିଂ ହେଉଛି ଆପଣ?
5000।
5000 ଟଙ୍କା?
ହଁ।
ଏଗୁଡ଼ା ଭାଇ ସବୁ ଯେଉଁ ଡାଇମଣ୍ଡ X23 କେମିତି କ'ଣ ଚାଲିଛି ବର୍ତ୍ତମାନ ମାର୍କେଟରେ?
ସେ ତ ବହୁତ ଭଲ ଚାଲିଛି। ଡାଇମଣ୍ଡର ସବୁ ଅରିଜିନାଲ୍ ଆମେ ରଖୁଛୁ। ମାର୍କେଟରେ କପି ବି ଆସୁଛି କିଛି, କିନ୍ତୁ ଅରିଜିନାଲ୍ ଉପରେ ଆମେ ବେଶୀ ମାନେ ଫୋକସ୍ ଦେଉଛୁ ଅରିଜିନାଲ୍ ଦେବା ପାଇଁ।
ଇଏ ରେଟ୍ କେତେ ଅଛି ଅରିଜିନାଲ୍ ଗୁଡ଼ା?
ଅରିଜିନାଲ୍ ସେଇ 10,000।
10,000 ଟଙ୍କା?
ଆଜ୍ଞା।
ତେବେ ଆମର ଗୋଟେ କଥା କୁହନ୍ତୁ ଭାଇ, ଯଦି ଜଣ ବେସ୍ ମଡ଼େଲରୁ ଗୋଟେ ଟପ୍ ମଡ଼େଲ କରୁଛି, ଆମର ହ୍ୟାଚବ୍ୟାକ୍ ସେଗମେଣ୍ଟରେ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ବଜେଟ୍ ଦେଇପାରିବେ?
ଦେଖନ୍ତୁ, ଗୋଟେ ବେସ୍ ଆଉ ଟପ୍ର ଡିଫରେନ୍ସ ରହୁଛି ଆପ୍ରୋକ୍ସିମେଟଲି ଗୋଟେ ଗାଡ଼ିରେ ମିନିମମ୍ 6-7 ଲାକ୍ସର ରହୁଛି।
6-7 ଲକ୍ଷ ଟଙ୍କା।
6-7 ଲକ୍ଷ ଟଙ୍କା ରହୁଛି ବେସ୍ରୁ ଟପ୍। କିନ୍ତୁ ପୁରା ଆମେ ଗୋଟେ କଷ୍ଟମରକୁ ଗ୍ୟାରେଣ୍ଟେଡ଼ ସହିତ କହିଦେବି, ଟପ୍ ମଡ଼େଲର ଭେହିକିଲ୍ ସନରୁଫ୍ ଛାଡ଼ିକି ବାକି ଆମେ 2 ଲାକ୍ସ ଭିତରେ ପୁରା ସେମିତି ମାନେ ଗୋଟେ 4 ଲାକ୍ସର ଡିଫରେନ୍ସ ଦେଇଦେବୁ ତାଙ୍କୁ। ସେମ୍ ଆପଣ ଫିଲ୍ କରିପାରିବେ, ତାଠାରୁ ବେଟର୍ ଫିଲ୍ କରିବେ।
ବେଟର୍ ଫିଲ୍ କରିବେ।
ହଁ।
ଆମର କହିବା ଯେଉଁଟା ମାନେ 5-7 ଲକ୍ଷ ଟଙ୍କା, ସେଇଟା 2 ଲକ୍ଷ 2.5 ଲକ୍ଷ ଭିତରେ ଆପଣ କରିପାରିବେ।
କରିଦେବୁ।
ତଥାପି ହ୍ୟାଚବ୍ୟାକ୍ର ଭାଇ ଷ୍ଟାର୍ଟିଂ କେତେ ଟଙ୍କା ହେଉଛି, ମାନେ i20?
1 ଲାଖ, ଫ୍ରଙ୍କ୍ସ ବଗେରା ଗାଡ଼ି ଯେଉଁ ଅଛି ସବୁ।
ଲକ୍ଷେ ଟଙ୍କା।
1 ଲାଖରେ କରିଦେବୁ ଟପ୍ ମଡ଼େଲ।
ଆଉ କ୍ରେଟା, ସେଲ୍ଟସ୍, XUV 3XO?
2 ଲାକ୍ସ।
2 ଲକ୍ଷ ଭିତରେ।
1.5 to 2 lakhs.
ତା ଦେହରେ କ'ଣ କ'ଣ ଭାଇ ଆମର ଇନକ୍ଲୁଡ଼ିଂ ରହିବ, ଟିକେ କହିଦିଅନ୍ତୁ।
ଇନକ୍ଲୁଡ଼ିଂ ଆଲୟ ହ୍ୱିଲ୍, ଆଣ୍ଡ୍ରଏଡ଼, ବାକି କମ୍ପାନୀ ଫିଟେଡ଼ ଯାହା ସାରା ଅଛି। ଫାର୍ଷ୍ଟ ତ ଆମେ ପ୍ରିଫର୍ କରୁଛୁ ଓଇ ପ୍ରଡ଼କ୍ଟ ଲଗାଇବା ପାଇଁ। ଯେଉଁଟା ଓଇରୁ ମାନେ ହେଇପାରିବନି, ଆଫ୍ଟର ମାର୍କେଟ ସେଇଟା କଷ୍ଟମରଙ୍କ ପରମିସନ୍ ନେଇକି ଆଫ୍ଟର ମାର୍କେଟ।
ଆଉ ମେନ୍ କୁହନ୍ତୁ, ଲୋକମାନେ କହିବେ ଭାଇ ଆମର ୱାରେଣ୍ଟି ଭଏଡ଼ ହେଇପାରେ, ତାପରେ କ'ଣ କହିବେ?
ୱାରେଣ୍ଟି ଆଭଏଡ଼ କରିବା ପାଇଁ ଆମେ ଚେଷ୍ଟା କରୁନୁ, କାରଣ ଆମେ କୌଣସି ଏଠି ୱେୟାର କଟିଂ କାମ ହେଉନି।
Wire cutting.
Coupler to coupler and clipping ସିଷ୍ଟମରେ ହେଉଛି ସବୁ।
ଆଉ ଆମର ଗୋଟେ କଥା କୁହନ୍ତୁ, ବ୍ୟାଟେରୀ କହିବା କିଛି ଚେଞ୍ଜ କରିବାକୁ ପଡ଼ିବ ଯଦି ଲାଇଟିଂ ହେଭି ଲଗାଉଛନ୍ତି ଟିକେ?
ନାଇଁ, ବ୍ୟାଟେରୀ ଚେଞ୍ଜ କରନ୍ତିନି କୌଣସି ଗାଡ଼ିରେ। ଆପଣ ଦେଖନ୍ତୁ, ଯିଏ ମଡ଼ିଫିକେସନ୍ କରୁଛନ୍ତି, କୌଣସି ଗାଡ଼ିରେ ବ୍ୟାଟେରୀର ଚେଞ୍ଜେସ୍ ହୁଏନି।
ହୁଏନି।
ନାଇଁ, ବ୍ୟାଟେରୀ ଦେଖନ୍ତୁ, ଗାଡ଼ି ଯେତେବେଳେ ଚାଲୁଛି ଆମର ଆର୍ମେଚର ଉପରେ ଡିପେଣ୍ଡ କରେ, ଠିକ୍ ଅଛି? ତ ବ୍ୟାଟେରୀର ସେଠି କିଛି କାମ ହିଁ ନାହିଁ। ବ୍ୟାଟେରୀ ଓନ୍ଲି ଫର୍ ଗାଡ଼ିକୁ ଆମେ ଇଗ୍ନିସନ୍ ଅନ୍ କରିବା ପାଇଁ ବ୍ୟାଟେରୀକୁ ଆମେ ଅପରେଟ୍ କରୁଛୁ। ମାନେ ଇଗ୍ନିସନ୍କୁ ଅପରେଟ୍ କରିବା ପାଇଁ ହେଲେ ବ୍ୟାଟେରୀ ଦରକାର ହେଉଛି ଆମର। ଅଦରୱାଇଜ୍ ବ୍ୟାଟେରୀର କାମ ଲାଇଟ୍ ସହିତ କିଛି ବି ନାହିଁ।
ଆଉ ଆମର କହିବା ଅଲ୍ଟରନେଟ୍ ଠିକ୍ସେ ଚାର୍ଜ କରିପାରିବ ଯଦି ଲାଇଟିଂ ହେଭି ଲାଗିଛି କି ବଡ଼ ସବ୍ ଉଫର ଲାଗିଛି?
ହଁ, ନିଶ୍ଚିନ୍ତ।
ହେଇଯିବ?
ହଁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ସ୍ପିକର ଯଦି ଆପଣ ଲଗାଉଛନ୍ତି, ତା ଦେହରେ ଫ୍ୟୁଜ୍ ହରିକା କେମିତି କ'ଣ ସବୁ ଲଗାଉଛନ୍ତି, ଯେଉଁ ସବୁ ବଡ଼ ସବ୍ ଉଫର ଲାଗୁଛି?
ସବୁ ସବ୍ ଉଫରର ମାନେ ସେଫ୍ଟି ସିଷ୍ଟମ୍ ହେଲା ଫ୍ୟୁଜ୍ ରହୁଛି ଫାଷ୍ଟ।
ଫ୍ୟୁଜ୍, ଆଜ୍ଞା।
ହଁ, ତା ମାନେ ସପୋଜ୍ କିଛି ପ୍ରୋବ୍ଲେମ୍ ଆସିଲା, ଫାଷ୍ଟ ତାର ମଡ଼ମରେ ଯେଉଁ ଫ୍ୟୁଜ୍ ଥିବ, ଫ୍ୟୁଜ୍କୁ ଫାଷ୍ଟ ଡିଫ୍ୟୁଜ୍ କରିବ ସେ।
ମାନେ ସ୍ପିକର ଉପରେ ଏତେ ଇଫେକ୍ଟ ପଡ଼ିବନି?
ନାଇଁ।
ତେବେ ଆମର କହିବା ସବ୍ ଉଫର ଭାଇ ଆମର କେତେ ଟଙ୍କା ଷ୍ଟାର୍ଟ ହେଇଯାଉଛି?
ସବ୍ ଉଫର ଷ୍ଟାର୍ଟ ହେଉଛି 7000ରୁ।
7000 ଟଙ୍କା। କ'ଣ କ'ଣ?
କାରଣ ୱାରେଣ୍ଟି ରହୁଛି ତ କିଛି ବ୍ରାଣ୍ଡ ଆମେ ବ୍ରାଣ୍ଡ ଉପରେ ଟିକେ ବେଶୀ ଯିବା ପାଇଁ ଚେଷ୍ଟା କରୁଛୁ।
ଆଉ ଆମର ହାରମନ୍ କାର୍ଡନ କ'ଣ ମିଳିବ?
ହଁ, ସବୁ ବ୍ରାଣ୍ଡର ଅଛି। ଆପ୍ରୋକ୍ସିମେଟଲି ସବୁ ଫର୍ 10 ବ୍ରାଣ୍ଡସ୍ ଅଛି ମୋ ପାଖରେ।
ଆଉ କେତେ ଟଙ୍କା ମ୍ୟାକ୍ସିମମ୍ ଅଛି ପୁରା?
ମ୍ୟାକ୍ସିମମ୍ ଅଛି 60,000।
60,000। ଆଉ ଆମର ଫଗ୍ ଲାଇଟ୍ ଏବେ ବେଶୀ ଟ୍ରେଣ୍ଡ ଚାଲିଛି।
ଆଜ୍ଞା।
ଟ୍ରାଇ କଲର୍, ଡୁଆଲ୍ କଲର୍ ହେଇଗଲା। ଆଉ ଲୋକ
5,000ରୁ ଷ୍ଟାର୍ଟ ଅଛି ଫଗ୍ ଲ୍ୟାମ୍ପ।
5,000।
ଆଜ୍ଞା।
ଆଉ
3 ଇଞ୍ଚେସ୍ ଫଗ୍ ଲ୍ୟାମ୍ପ 5,000ରୁ ଷ୍ଟାର୍ଟ ଅଛି।
ସୁଇଚେସ୍ ସାଙ୍ଗରେ?
ସୁଇଚେସ୍ ସହିତ, ୱାରିଂ କିଟ୍ ସହିତ।
ୱାରିଂ କିଟ୍ ସାଙ୍ଗରେ। ଆଉ କହିବା ହାର୍ନେସ୍ କରିକା ପୁରା ତାରି ସାଙ୍ଗରେ ଇନକ୍ଲୁଡ଼ ଆସିବ?
ଇନକ୍ଲୁଡେଡ଼।
ଇନକ୍ଲୁଡେଡ଼ ଆସିବ। ଆଉ ମେନ୍ କଥା କୁହନ୍ତୁ ଭାଇ ଆମର।
1 ଇୟର୍ର ୱାରେଣ୍ଟି ବି ରହିବ।
ବର୍ଷେ। ଟ୍ରାଇ କଲର୍ ବାଲା ଭାଇ କେତେ ଟଙ୍କା ଆସୁଛି?
5,000 ବା କହିଲେ।
5,000 ଟଙ୍କା ଟ୍ରାଇ କଲର୍ ବାଲା ଆସୁଛି।
ଟ୍ରାଇ କଲର୍ 5,000ରୁ ଷ୍ଟାର୍ଟ ହେଉଛି, ଲେଜର ବାଲା 7,000ରୁ ଷ୍ଟାର୍ଟ।
ବ୍ରାଣ୍ଡ ଭାଇ କ'ଣ କ'ଣ ରଖୁଛନ୍ତି?
ଆଇଜେ ଗ୍ଲୋବାଲ ଅଛି, ଡିଏସ୍ସି ଅଛି, ବାକି ଜିଭା ଅଛି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁମାନେ ଏଲଇଡି ଲାଇଟ୍ ଲଗେଇବା ପାଇଁ ଚାହୁଁନାହାନ୍ତି, ମାନେ ଆମର କହିବା ଫ୍ରଣ୍ଟ ଯେଉଁ ହେଡ଼ଲାଇଟ୍ରେ ଏଲଇଡି ଲାଇଟ୍ ଲଗେଇବା ପାଇଁ ଚାହୁଁନାହାନ୍ତି, ଖାଲି ଲାଇଟିଂଟା ଟିକେ ଅପଗ୍ରେଡ଼ କରିବା ପାଇଁ ଚାହୁଁଛନ୍ତି, କେଉଁ କେଉଁ ଲାଇଟ୍ ଆପଣ ଦେଇପାରିବେ ହାଲୋଜିନ୍ରେ?
ହାଲୋଜିନ୍ ନା, ଏଲଇଡି ଲାଇଟ୍ ଯେଉଁଟା। ଏଲଇଡି ଲାଇଟ୍ରେ ଆମେ ଅଟୋ ଫ୍ରେଣ୍ଡ 2 ଇୟର୍ସ ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି ଅଟୋ ଫ୍ରେଣ୍ଡ ବ୍ରାଣ୍ଡର। ବାକି ଆଜୁମ୍ର ହେଇଯିବ 1 ଇୟର୍ ୱାରେଣ୍ଟି ଆଜୁମ୍।
ରେଟ୍ ଭାଇ?
ରେଟ୍ 200 ୱାଟ୍ 6,000।
200 ୱାଟ୍।
ଆଜ୍ଞା।
ଆଉ ଆମର କ'ଣ ହାଲୋଜିନ୍ ପାଇଁ କିଛି ସ୍ପେଶାଲ ବଲ୍ ଅଛି ଟିକେ ପାୱାରଫୁଲ୍ ବାଲା?
ହଁ, 400 ୱାଟ୍ ଲଗେଇବେ।
400 ୱାଟ୍ ଲଗେଇବେ ହାଲୋଜିନ୍ ବାଲା।
ହାଲୋଜିନ୍ ବାଲା କିଛି ପାୱାର ମିଳିବନି ଆପଣ।
ହାଲୋଜିନ୍ ଆମର କହ ଯେଉଁ ଫିଲିପ୍ସ ଆସେ, ତାପରେ
ନା, ସେ ସବୁ ହାଲୋଜିନ୍ ବାଲା ମିଳିବନି। ଏଲଇଡି ଆପଣଙ୍କୁ 180 ଆସିବ, 120, 160, 200, 300, 400 LED lights ଆସିବ। ହାଲୋଜିନ୍ର ସେମିତି କିଛି।
ଏଚଆଇଡିର ଭାଇ ଆଉ ଡିମାଣ୍ଡ ଅଛି ନା ନାହିଁ ସେମିତି କିଛି?
HID bulb?
ଆଜ୍ଞା।
ହଁ, HID।
ଏବେ ମ୍ୟାକ୍ସିମମ୍ ଏଲଇଡି ହିଁ ଚାଲୁଛି।
ହଁ, ଏଲଇଡି ଚାଲୁଛି, ଏଚଆଇଡିର ନାହିଁ ଡିମାଣ୍ଡ।
ଆଉ ପ୍ରୋଜେକ୍ଟର ଏଲଇଡି, ତାପରେ ଖାଲି ଏଲଇଡି ନାଇଁ କି, ଏଗୁଡ଼ା ସବୁ ଏଇ ଟାଇପ୍ର ସବୁ ଚାଲିଛି। ଆଉ ଆଗକୁ କ'ଣ କ'ଣ ପ୍ରଡ଼କ୍ଟ ଆସିବ ଭାଇ? ଆମର ପୂଜା ଆଗକୁ ଆସୁଛି, ଯେଉଁମାନେ କିଣିବେ, ଯଦି ଅପଗ୍ରେଡ଼ କରିବା ପାଇଁ ଚାହିଁବେ ଗାଡ଼ି, କେଉଁ କେଉଁ ପ୍ରଡ଼କ୍ଟ ଭାଇ ଆଗକୁ ଆସିବ?
ନିଶ୍ଚିନ୍ତ। ଆଗକୁ ଆସୁଛି ଏସବୁ ମତଲବ ତାର ଡେଭଲପ୍ ହେଉଛି, ଯେମିତିକି ଆଣ୍ଡ୍ରଏଡ଼ର ଫାର୍ଷ୍ଟ TS5 ଥିଲା, TS9, quad core ଯେମିତି ପ୍ରୋସେସର ଆସୁଛି, ସେମିତି ଅପଡେଟ୍ ହେଇକି ସବୁ ଆସୁଛି।
ଆଉ ଗୋଟେ କଥା କ'ଣ, ଯେଉଁମାନେ ଆସିବେ ଅପଗ୍ରେଡ଼
ଧୀରେ ଧୀରେ ଆକ୍ଚୁଆଲି କ'ଣ କି ଗୋଟେ ପ୍ରଡ଼କ୍ଟଟା ସପୋଜ ଆମ ଦେଖୁଛନ୍ତି ଗୋଟେ ସେ ଲ୍ୟାଡରଟା ଯେଉଁ ଲାଗିଛି ଥାର୍ ରକ୍ସରେ, ତାର ବି ଡିଜାଇନ୍ ବାଲା ଲ୍ୟାଡର ଆସୁଛି। ତାକୁ ବି ସେମିତି ସବୁ ଅପଗ୍ରେଡେସନ୍ ହେଉଛି। ଆଉ ଟ୍ରେଣ୍ଡିଂ ହିସାବରେ ଯେଉଁଟା ଯେଉଁ ଟାଇମ୍ରେ ଚାଲିଲା, ସେଇ ଟ୍ରେଣ୍ଡିଂ ହିସାବରେ ଆମେ ଟ୍ରେଣ୍ଡିଂ ପ୍ରଡ଼କ୍ଟ ହିଁ ରଖୁଛୁ ସବୁ।
ଆଉ ଯେଉଁମାନେ ଅପଗ୍ରେଡ଼ କରିବେ ଭାଇ ବେସ୍ରୁ ଟପ୍ ମଡ଼େଲ୍, ତାଙ୍କୁ କେତେ ସମୟ ଲାଗିବ ତଥାପି?
ମୁଁ 2 ଡେଜ୍ ରଖିବି ଗାଡ଼ି ବେସ୍ରୁ ଟପ୍ ଗୋଟେ କରିବା ପାଇଁ ହେଲେ। ଯଦି ଆପଣ ନର୍ମାଲି ଲେଦର ର୍ୟାପିଂ ନ କରିବେ, ୱାନ୍ ଡେରେ ଦେଇଦେବି। ବାକି ଲେଦର ର୍ୟାପିଂ କରିବେ କି ଇଣ୍ଟେରିୟର କାମ କିଛି କରିବା ପାଇଁ ହେଲେ ଆଉ ଗୋଟେ ଦିନ ଗାଡ଼ି ରଖିବାକୁ
ସେଟା ଡିପେଣ୍ଡ କରୁଛି ଗାଡ଼ି କେତେ କାମ ହେଉଛି। ଯଦି ଗାଡ଼ି ଫାଙ୍କା ଥିବ, ଦେନ୍ ଜଲ୍ଦି ହେଇଯିବ।
ଆଜ୍ଞା। ନା, ଜଲ୍ଦି କରିବା, ଆମେ ତ ଚାହୁଁଛୁ ଶୀଘ୍ର ରିଲିଜ୍ କରିଦେବା ପାଇଁ।
ଯଦି ଆପଣ ଶୀଘ୍ର ରିଲିଜ୍ କରିବେ। ଯଦି ହାଏଷ୍ଟ ମୋଡ଼ିଫିକେସନ୍ ଭାଇ କେତେ ଟଙ୍କା ଗୋଟେ କରିଛନ୍ତି?
ଆପଣ ଦେଖିଲେ ଥାର୍ର ମଡ଼ିଫିକେସନ୍ 4 ଲାକ୍ସର ହେଉଛି।
4 ଲକ୍ଷ ଟଙ୍କା।
ସେ ଫର୍ଚୁନର ଯେଉଁଟା କିଟ୍ ଲଗେଇଲୁ ଲେକ୍ସସ୍ର, 2.5 ଲାକ୍ସର। ବାକି ଗୋଟେ ଥାର୍ ରକ୍ସରେ କରିଥିଲି ୟା ପୂର୍ବରୁ 6.5 ଲାକ୍ସ।
6.5 ଲକ୍ଷ ଟଙ୍କା।
ହଁ, 6.5 ଲକ୍ଷ ଟଙ୍କା। ଗୋଟେ ହାଇଲକ୍ସ କରିଥିଲି 11 ଲାକ୍ସର।
ହାଇଲକ୍ସ। ଆଉ ଇସୁଜୁ ହେରିକା ବି କରୁଛନ୍ତି ସବୁ ନା?
ଇସୁଜୁ ବି କହୁଛୁ।
ଇସୁଜୁ ସବୁ ହେଉଛି।
ସବୁ।
ମାନେ ସବୁ ଆମର କହିବା ଫ୍ରେମ୍ ଟୁ ନେଇକି ଆମର କହିବା ଯେଉଁ ଆମର ପଛରେ ଯେଉଁ ପିକଅପ୍ ପାଇଁ ଜାଗା ଅଛି, ସେଇଟା ଆପଣ ସବୁ ବି କରି ସବୁ ମିଳିଯିବ। ତ ବ୍ଲାକବେରୀ ଆମର କହିବା କାର୍ ଫ୍ୟାସନ୍ରେ ଥିଲେ ଭାଇ, ଲୋକେସନଟା ଆଉଥରେ କହିଦିଅନ୍ତୁ।
ଲୋକେସନଟା ନିୟର ପାଣ୍ଡରା ସ୍କୋୟାର, ପୁରୀ ବାଇପାସ୍ ରୋଡ଼, ମା ହାଣ୍ଡିଶାଳ ପାଖାପାଖି।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆପଣ ବେସ୍ ମଡ଼େଲ୍ ଟୁ ଟପ୍ ମଡ଼େଲ୍ କରିପାରିବେ, ସିଏ ବି 4ରୁ 5 ଲକ୍ଷ ଟଙ୍କା କମ୍ରେ। ନୂଆ ମଡ଼େଲ୍ ଯେଉଁ ଆପଣ ନୂଆ ମଡ଼େଲ୍ ଆସୁଛି, ନୂଆ କାର୍ ଟପ୍ ମଡ଼େଲ୍, ସେଥିରୁ ବହୁତ ପଇସା ବଞ୍ଚେଇ ପାରିବେ। ଆସିକି ଭିଜିଟ୍ କରନ୍ତୁ, ସବୁ ପ୍ରଡ଼କ୍ଟ ରହିଯାଉଛି। ୱାରେଣ୍ଟିରୁ ନେଇ କାମ ଦେଖିବା ପାଇଁ ଚାହୁଁଛନ୍ତି, ଆଗ ଫିଜିକାଲି ଆସନ୍ତୁ, ତାପରେ ଡିସାଇଡ଼୍ କରିବେ କିଣିବେ ନ କିଣିବେ ସେ।
ପିପିଏଫ୍, ସେରାମିକ୍, ଗ୍ରାଫାଇନ୍ ଏସବୁ କୋଟିଂ ବି ହେଉଛି ଆଫ୍ଟର ମଡ଼ିଫିକେସନ୍ ପରେ।
ଏକ୍ସଟେରିୟର କାମ ବି ହେଉଛି।
ହଁ, ଯଦି କଷ୍ଟମର ଚାହିଁବ ଡିଟେଲିଂର କାମ କିଛି, ପିପିଏଫ୍ ହେଇପାରିବ, ଗ୍ରାଫାଇନ୍ ହେଇପାରିବ, ସେରାମିକ୍ ହେଇପାରିବ, ନର୍ମାଲ ପିପିଏଫ୍ ପଲିସ୍ ବି ହେଇପାରିବ।
ହେଇପାରିବ।
ହଁ।
ତେବେ ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ଶୁଭ୍ର ଭାଇ ଆମ ସାଙ୍ଗରେ ଥିଲେ ବ୍ଲାକବେରୀ କାର୍ ଫ୍ୟାସନ୍। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଶୁଭ୍ର ଭାଇ ଆମେ ରହିଲୁ ପୁରୀ ବାଇପାସ୍ ଆମର ବ୍ଲାକବେରୀ କାର୍ ଫ୍ୟାସନ୍ ଆପଣଙ୍କ ଅପେକ୍ଷାରେ। ନମସ୍କାର।